ଗୋଚରಂ ତମଗୋଚରಂ ଗୋବିନ୍ଦಂ ପରମାନନ୍ଦಂ ସଦ୍ଗୁରୁಂ ପ୍ରଣତୋସ୍ମ୍ୟହಂ, ସଦ୍ଗୁରୁಂ ପ୍ରଣତୋସ୍ମ୍ୟହಂ। ଆଚାର୍ଯ୍ୟ ଶଙ୍କରଙ୍କର ଶୈଳୀ ମାନିବାକୁ ପଡିବ। ଏତେ ବଡ ଗ୍ରନ୍ଥ, ସମୁଦ୍ର ଭଳିଆ, ସମୁଦ୍ରରୁ କିଛି ଖୋଜିବାଟା ବଡ ଡିଫିକଲ୍ଟ, କିନ୍ତୁ ଏତେ ସୁନ୍ଦର ସିଷ୍ଟମେଟିକ କେମିତି କଣ କଲେ? 49 ଶ୍ଲୋକରେ କୋଶ୍ଚିନ୍ଟା ରଖିଲେ। ଏ କୋଶ୍ଚିନ୍ଟା ହିଁ ନିମ୍, ନିମ୍ ମାନେ ମୂଳଦୁଆ, ଫାଉଣ୍ଡେସନ। ଆପଣ ଶ୍ଲୋକ ମନେ ରଖନ୍ତୁ କି ନ ରଖନ୍ତୁ, କୋଶ୍ଚିନ୍ଟା ସାତଟା ମନେ ରଖିବା ଦରକାର। ଯଦି ସ୍ୱାମୀ ସ୍ତ୍ରୀ ଦି ଜଣ ଶୁଣୁଛନ୍ତି, ଦେନ୍ ଆପରେ ଡିସ୍କସନ କରନ୍ତୁ। ଦି ଜଣ ଯାକ ବ୍ରେକଫାଷ୍ଟ ଯେତେବେଳେ ବସୁଛନ୍ତି, କଣ କହିଲେ? ସାତଟା କୋଶ୍ଚିନ୍ କହିଲ, କରନ୍ତୁ। ନାଇଁ ସ୍ୱାମୀଜୀ, ସେ ଝଗଡ଼ା କରିଦଉଛନ୍ତି, ସେ ଶୁଣୁନାହାନ୍ତି। ଫେର ଟ୍ରାଏ, ଦି ଜଣ ଯଦି ଶୁଣୁଛନ୍ତି ତ ବଢିଆ। ଯଦି ଆଉ କିଏ ବାପା ଝିଅ ଶୁଣୁଛନ୍ତି, ବୋହୂ ଶାଶୁ ଶୁଣୁଛନ୍ତି, ସେଇଟା ତ ବହୁତ ଇଣ୍ଟରେଷ୍ଟିଂ ହବ। ଯଦି ଶାଶୁ ଆଉ ବୋହୂ ଏକାଥରକେ ଶୁଣୁଛନ୍ତି, so there will be no ଝଗଡ଼ା। ଠିକ ହେଲା? ତ କହିବାର ବାହୁଲ୍ୟ, ଡିସ୍କସନ କରନ୍ତୁ ଏବଂ ଆପଣ ଏ କୋଶ୍ଚିନ୍ ଯାକ ଆତ୍ମସାତ କରିଦିଅନ୍ତୁ। କୋ ନାମ ବନ୍ଧ, ବନ୍ଧନ କଣ? କଥମେଷ ଆଗତଃ, କୋଉଠୁ ଆସିଲା? କଥମ ପ୍ରତିଷ୍ଠାସ୍ୟ, କଥମ ପ୍ରତିଷ୍ଠା ଅସ୍ୟ, ଅସ୍ୟ ମାନେ ବନ୍ଧନ, ବନ୍ଧନର ପ୍ରତିଷ୍ଠା କେମିତି ସେ ରହୁଛି? କଥମ ବିମୋକ୍ଷ, ମୋକ୍ଷ କେମିତି ପ୍ରାପ୍ତ କରିପାରିବା? ଫିର କୋସା ଅନାତ୍ମା, ये ଅନାତ୍ମା କିଏ? କହ ପରମ କ ଆତ୍ମା, ପରମାତ୍ମା କିଏ? 5 6 ଗଲା 7। फिर ତୟୋର ବିବେକ କଥମ ଏତଦ୍ ଉଚ୍ୟତାମ, ଏ ଦି ଜଣଙ୍କର ବିବେକ କୁହନ୍ତୁ। ଏ ସାତଟା କ୍ୱେଶ୍ଚିନ୍ ମନେ ରଖିଥିବେ। ହେଲା? ବର୍ତ୍ତମାନ ଷ୍ଟାର୍ଟିଂ କେମିତି କଣ କରିଦେଲେ? ଫୋର୍ଥ କ୍ୱେଶ୍ଚିନ୍ ହଉଛି ମୋକ୍ଷ। କହିଲେ ବର୍ତ୍ତମାନ ମୁଁ ତୁମକୁ ମୋକ୍ଷ ଟିକେ ବୁଝେଇ ଦଉଛି। ମୋକ୍ଷ ନିଗଦ୍ୟତେ, ମୋକ୍ଷର ହେତୁ, ମୋକ୍ଷର କାରଣ ହଉଛି ଜ୍ଞାନ। ଆଉ ତା ପାଇଁ ତମ ପାଖରେ କ୍ୱାଲିଟି ଦରକାର। ତ ବହିରଙ୍ଗ କ୍ୱାଲିଟି, ଅନ୍ତରଙ୍ଗ କ୍ୱାଲିଟି 69 70 ଶ୍ଲୋକରେ କହିଦେଲେ, କେବଳ ସଂକ୍ଷିପ୍ତ କହିଦେଲେ। ଏମିତି ମୋକ୍ଷର ସ୍ୱରୂପ ଆଗରେ ଆହୁରି ଆସିବ, 581 ଶ୍ଲୋକ ନା, ତେଣୁ ସର୍ଟରେ ଆନ୍ସର ଦେଇଦେଲେ, ଯେମିତି ନ୍ୟୁଜ ଚ୍ୟାନେଲରେ ରହେ ଗୋଟେ ଗୋଟେ ଲାଇନରେ, ତାପରେ ଦେବେ। ତାପରେ କଣ କଲେ ଦେଖ, କହିଲେ ଦେଖ 71ରେ କହିଲେ ଆତ୍ମ ଅନାତ୍ମା ବିବେଚନ ମୁଁ ତମକୁ କହିବି। ଏଟା ଡିକ୍ଲେୟାର କରିଦେଲେ। ଆତ୍ମ ଅନାତ୍ମା ବିବେଚନ କରିନାହାନ୍ତି, କରିପାରିବେନି ମଧ୍ୟ, କାରଣ ଆତ୍ମା କଣ ଅନାତ୍ମା କଣ ବତେଇବାକୁ ପଡିବ। ତେଣୁ 72ରୁ 123, ଆମେ 121 ପର୍ଯ୍ୟନ୍ତ କାଲି ଗଲେ, 122 ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, ପ୍ରାଣ, କାରଣ ଶରୀର, ମାୟା ନାଁରେ ସବୁ ଅନାତ୍ମା ବିଷୟରେ ବୁଝେଇଲେ। ଆଉ ଅନାତ୍ମାର ପ୍ରଶ୍ନ କୋଉଟା? ପଞ୍ଚମ ପ୍ରଶ୍ନ। ଅନାତ୍ମା ପ୍ରଶ୍ନ ହଉଛି ପଞ୍ଚମଟା। ଏଇ ଯୋଉ ଅନାତ୍ମା ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଲା, ହେଲା, ଏଇଟା ଧ୍ୟାନ ରଖନ୍ତୁ। ବର୍ତ୍ତମାନ ସରିନି ଅନାତ୍ମା, ଓକେ, ଆଉ 22 23ରେ ସରିବ। ଯେତେବେଳେ ଅନାତ୍ମା ସରିବ, ଫିର 24ରୁ 124ରୁ 136 ପର୍ଯ୍ୟନ୍ତ ଆତ୍ମାର ନିରୂପଣ କରିବେ। ଆତ୍ମାର ନିରୂପଣ କଣ? ଷଷ୍ଠ ପ୍ରଶ୍ନଟା। ଷଷ୍ଠ ପ୍ରଶ୍ନ ହଉଛି କ ପରମା କ ଆତ୍ମା, ହେଲା। ଆଚ୍ଛା, ଦେଖନ୍ତୁ କୋଶ୍ଚିନ୍ଟା କେତେ ଇମ୍ପୋର୍ଟାଣ୍ଟ ବୁଝୁଛନ୍ତି ନା? ତାପରେ କେତେ ଯାଏ ଯିବ? 124ରୁ 136। ତାପରେ ଟିକେ କହିବେ କି ଦେଖ, ମୁଁ ତମକୁ ଆତ୍ମା ବିଷୟରେ କହିଦେଲିଣି, ଅନାତ୍ମା ବିଷୟରେ କହି ଚାଲିଲିଣି। ବର୍ତ୍ତମାନ ଆତ୍ମା ଏବଂ ଅନାତ୍ମା ଯେତେବେଳେ ଜାଣିଦବ, ଦେନ୍ ବନ୍ଧନ କଣ ତମେ ବୁଝିପାରିବ। କାରଣ ବନ୍ଧନର ଅର୍ଥ ହିଁ ଅନାତ୍ମନେ ଆତ୍ମ ଭାବ, ଅନାତ୍ମାରେ ଆତ୍ମଭାବ ହିଁ ବନ୍ଧନ। ତେଣୁ ବନ୍ଧନର ସ୍ୱରୂପ, ଅଧ୍ୟାସର ସ୍ୱରୂପ, ଫାର୍ଷ୍ଟ କ୍ୱେଶ୍ଚିନ୍ ଯୋଉଟା କୋ ନାମ ବନ୍ଧ, 137ରୁ 146 କହିବେ। ଆଚ୍ଛା, ତାପରେ ସେଭେନ୍ଥ କ୍ୱେଶ୍ଚିନ୍ ଯୋଉଟା ଜଷ୍ଟ ଡିକ୍ଲେୟାର କରିଦେଇଥିଲେ, ମୁଁ ତମକୁ କହୁଛି ଆତ୍ମ ଅନାତ୍ମ ବିବେକ, ତାହା 147ରୁ 191 ପର୍ଯ୍ୟନ୍ତ କହିବେ। କେତେ ଇଣ୍ଟରେଷ୍ଟିଂ ନା? ତେଣୁ ଏଇ ହଉଛି ବର୍ତ୍ତମାନ ଏମିତି ହେଇକି ଆମର ଜୁଲାଇ ଚାଲିଯିବ। ତାପରେ ଆହୁରି ଗୋଟେ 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 ସବୁ ଟପିକ ଅଛି। ମୁଁ ଆପଣଙ୍କୁ ଗୋଟେ ଜଷ୍ଟ ବ୍ରଡ ଦେଇଦେଲି, ଆଉ ଥରେ ଟିକେ ମନେ ରଖିଥାନ୍ତୁ। କ୍ୱେଶ୍ଚିନ୍ଟା ହଉଛି ମେଇନ 49 ଶ୍ଲୋକରେ, କୋ ନାମ ବନ୍ଧ କଥମେଷ ଆଗତଃ, ଏଇଟା ହଉଛି ମେଇନ କ୍ୱେଶ୍ଚିନ୍ଟାକୁ ବିଲକୁଲ ଭୁଲିବେନି। କୋ ନାମ ବନ୍ଧଃ କଥମେଷ ଆଗତଃ କଥମ ପ୍ରତିଷ୍ଠସ୍ୟ କଥମ ବିମୋକ୍ଷଃ କୋସାବନାତ୍ମା କହ ଅସୌ ଅନାତ୍ମା। କୋସାବନାତ୍ମା ଏମିତି ଶ୍ଲୋକ ପଢିବାକୁ ପଡିବ। କିନ୍ତୁ ଯଦି ସନ୍ଧି ବିଚ୍ଛେଦ କରିବେ, କହ ଅସୌ ଅନାତ୍ମା, ଅସୌ ମାନେ ଦିସ୍, ଏୟ, ଇଏ ଅନାତ୍ମା କଣ? ଫିର ପରମ କ ଆତ୍ମା, ପରମ କ ଆତ୍ମା, ପରମାତ୍ମା କହ। ଏ ପରମାତ୍ମା ବି କାହିଁକି ଦେଇଛନ୍ତି ମୁଁ ବୁଝେଇବି ଏବେ ଯେତେବେଳେ 125 କୁ ଯିବି। ତୟୋର ବିବେକ, ତୟୋ ମାନେ ଦି ଜଣ ଯାକ, କୋଉ ଦି ଜଣ ଯାକର? ଅନାତ୍ମା और ଆତ୍ମା। କାରଣ ଏବେ 5 ଆଉ 6 ନମ୍ବର ଶ୍ଲୋକ ପ୍ରଶ୍ନ ଥିଲା। ତୟୋର ବିବେକ କଥମ ଏତତ୍ ଉଚ୍ୟତମ, କୁହନ୍ତୁ, ଇଏ ମତେ କୁହନ୍ତୁ ହେଲା। ଇଏ କ୍ୱେଶ୍ଚିନ୍ ଗୁରୁ କଣ କଲେ ଆଚାର୍ଯ୍ୟ, ଏଟା ମନେ ରଖିଥାନ୍ତୁ। ମୁଁ ଚାରିଟା ମେଥଡ କହିଥିଲି, ଶ୍ରୁତି ଡାଇରେକ୍ଟ, ଆଚାର୍ଯ୍ୟ ଶଙ୍କର, ଶିଷ୍ୟର କ୍ୱେଶ୍ଚିନ୍ ଏଣ୍ଡ ଦେନ୍ ଆଚାର୍ଯ୍ୟ ର ଉତ୍ତର। ଆଚାର୍ଯ୍ୟ ମାନେ ଗୁରୁ, ଆଚାର୍ଯ୍ୟ ଶଙ୍କର ସେକେଣ୍ଡ ବାଲେ ଗୁରୁ ଯୋଉ ଉତ୍ତର ଦଉଛନ୍ତି, ମାନେ ଇଏ ଆଚାର୍ଯ୍ୟଙ୍କ ଲେଖନୀର ଶୈଳୀ କି ମୁଁ କହୁନି, ସିଏ କହୁଛନ୍ତି, ମାନେ ଆଚାର୍ଯ୍ୟ ଗୁରୁ କହୁଛନ୍ତି। ଇଏ ହଉଛି ଡାଇଲଗ। ଯେତେବେଳେ କ୍ୱେଶ୍ଚିନ୍ଟା 49 ରେ ହେଲା, ତା ଭିତରେ ଆପଣ ଜାଣିଛନ୍ତି 49 ପରେ ଏତେ ଯାଏଁ ଅପେକ୍ଷା କରିବାକୁ ପଡିଲା 69 ପର୍ଯ୍ୟନ୍ତ, କାରଣ ସେ ପ୍ରଶଂସା କଲେ, ତମେ ବହୁତ ଅଧିକାରୀ। ଫିର ମୋକ୍ଷର ଅଧିକାରୀ ନିଜକୁ ହିଁ କରିବାକୁ ପଡିବ, ପୁରୁଷାର୍ଥ ଏସବୁ ବୁଝେଇଲେ ଏକ୍ସାମ୍ପଲ ଦେଇକି, ଭୋଜନ ଆଦିର ଏକ୍ସାମ୍ପଲ। ଦେନ୍ ଆରମ୍ଭ କଲେ ରିଏଲି କ୍ୱେଶ୍ଚିନ୍ ର ଯୋଉ ଉତ୍ତର ଦେବା ପାଇଁ। ତ ଯୋଉ ଚତୁର୍ଥ କ୍ୱେଶ୍ଚିନ୍ ଥିଲା ମୋକ୍ଷ କଣ, ସେଟା 69 और 70 ଦୁଇଟା ଶ୍ଲୋକରେ କହିଦେଲେ। ତ ମୋକ୍ଷର ହେତୁ କହିଦେଲେ, ନିଗଦ୍ୟତି ହେତୁ କଣ? ବହିରଙ୍ଗ ସାଧନା, ଅନ୍ତରଙ୍ଗ ସାଧନା। ବହିରଙ୍ଗ ସାଧନା ବିବେକ ବୈରାଗ୍ୟ ସମାଧି ଷଡ଼କ ସମ୍ପତ୍ତି ମୁମୁକ୍ଷତ୍ୱମ। ଅନ୍ତରଙ୍ଗ ସାଧନା ହଉଛି ଶ୍ରବଣ ମନନ ନିଧିଧ୍ୟାସନ। ଇଏ ତୁମକୁ କରିବାକୁ ପଡିବ। ଏଇ ସାଧନା ହିଁ ତୁମ ବିବେକ ଚୂଡ଼ାମଣିରେ କରିବ। ତାପରେ 71ରେ ତମକୁ ଆତ୍ମା और ଅନାତ୍ମା ବିବେଚନ କରିବା ପାଇଁ ପ୍ରତିଜ୍ଞା କରାଇଦେଲେ। ଇଏ ତାଙ୍କୁ କୁହନ୍ତି ପ୍ରତିଜ୍ଞା, ପ୍ରତିଜ୍ଞା କରାଇଦେଲେ। ଦେନ୍ 72 ରୁ 123 ବର୍ତ୍ତମାନ ଯୋଉଟା ଚାଲିଛି ଆମର ଅନାତ୍ମା ପ୍ରସଙ୍ଗ। ଏ ଅନାତ୍ମା ପ୍ରସଙ୍ଗରେ ସ୍ଥୂଳ ଶରୀର, ଇନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ, ପଞ୍ଚ ପ୍ରାଣ, ସୂକ୍ଷ୍ମ ଶରୀର, କାରଣ ଶରୀର, ମାୟା, ଏସବୁ ବର୍ଣ୍ଣନ ଚାଲିଛି। ବର୍ତ୍ତମାନ ଅନାତ୍ମ ନିରୂପଣ, ଏଇ ସବୁ ଯାକ ଅନାତ୍ମ। ଯୋଉଟା ତମେ ମାନେ ପ୍ରଶ୍ନ ଥିଲା, କ ଅସୌ ଅନାତ୍ମା କୋସାବନାତ୍ମା, ଏମିତି ଶବ୍ଦ ହବ, ମନେ ରଖିଥାନ୍ତୁ, କୋସାବନାତ୍ମା। ମୁଁ ଯେତେବେଳେ କ୍ଲାସ କରୁଥିଲି ସାଉଥ ବଲଣ୍ଡରେ, ସେତେବେଳେ ମୋର ବି ଷ୍ଟାର୍ଟିଂ ଥିଲା, ବଢିଆ ଜୀବନ ଇଣ୍ଟରେଷ୍ଟିଂ ଥିଲା। ମୋଟର ସାଇକେଲରେ ଯାଉ ଶନିବାର ଦିନ ସନ୍ଧ୍ୟାବେଳ, ଦେନ୍ କ୍ଲାସ ହବ। ରବିବାର ଦିନ ସକାଳେ କ୍ଲାସ ହବ, ଦେନ୍ ରବିବାର ସନ୍ଧ୍ୟାବେଳେ କ୍ଲାସ ହବ, ଦେନ୍ ସୋମବାର ସନ୍ଧ୍ୟାବେଳେ ସକାଳେ କ୍ଲାସ ହେଇକି ମୁଁ ଆସେ। କାରଣ ମୁଁ ସ୍କୁଲରେ ଥିଲି, ଚିନ୍ମୟ ବିଦ୍ୟାଳୟ ନାଲକୋ। ଗଜପତି ମହାରାଜ ଇନାଗୁରେସନ କରିଥିଲେ, ତାଙ୍କ ସହିତ ମୁଁ ପ୍ରବଚନ ବି ବାହାରକୁ ଯାଏ, ତ ବନ୍ଦ ହୁଏ ଟିକେ, ଅଦରୱାଇଜ ଚାରୋଟି କ୍ଲାସ ସପ୍ତାହରେ ନିଶ୍ଚୟ ହବ। ବଢିଆ। ଏମିତି ହେଇକି ଦେଢ ବର୍ଷ ଖଣ୍ଡେ ଚାଲିଲା। ଆଣ୍ଡ ଲାଷ୍ଟ ତ ବହୁତ ଫିଲ୍ଡରେ ବହୁତ ଲୋକ ହେଲେ। ଗଜପତି ମହାରାଜ ଏଗେନ୍ ଆସିଲେ, ମାନେ ସାର୍ଟିଫିକେଟରେ ବି ସିଗ୍ନେଚର କରେଇଲେ। ସେଇଟା ମଧ୍ୟ ଯୋଉ ଶୁଣୁଥିଲେ, ମୁଁ ସବୁ ଗାଇବା ପାଇଁ କହେ, ଶ୍ଲୋକ ଗାଅ। ସେତେବେଳେ ଅଫଲାଇନ ଥିଲା, ଅନଲାଇନ ସିଷ୍ଟମ ନଥିଲା ହିଁ, କାରଣ କୋରୋନା ହିଁ ନଥିଲା ନା। ତ ଗାଇବାକୁ ଥିଲେ। ଯଦି ମୁଁ ଏଇଠି କ୍ଲାସରେ ଅଫଲାଇନରେ ଆପଣ ଶୁଣିଥାନ୍ତେ, ମୁଁ କହିଥାନ୍ତି 49ରେ ଗାଅ। କୋ ନାମ ବନ୍ଧ କଥମେଷ ଗତଃ କଥମ ପ୍ରତିଷ୍ଠାସ୍ୟ କଥମ ବିମୋକ୍ଷଃ କୋସାବନାତ୍ମା ପରମ ଆତ୍ମା ତୟୋର୍ବିବେକ କଥମ ଏତଦ୍ ଉଚ୍ୟତାମ୍, କଥମ ଏତତ୍ ଉଚ୍ୟତାମ୍। ଇଏ ହଉଛି ପ୍ରଶ୍ନ। ୟାକୁ ପୁରା ଘୋଷି ଦିଅନ୍ତୁ। ଯଦି କିଏ ଶ୍ଲୋକ ଘୋଷି ପାରୁନାହାନ୍ତି, ଆଟଲିଷ୍ଟ ସାତଟା କ୍ୱେଶ୍ଚିନ୍ 1 to 7 ମନେ ରଖନ୍ତୁ। ବର୍ତ୍ତମାନ 122ରେ ନିଜେ କହୁଛନ୍ତି, ମୁଁ ଯୋଉ ତମକୁ ସବୁ କହିଛି, ଏଇ ଯାକ ହିଁ ଅନାତ୍ମା ହେଲା। 122। ଦେହେନ୍ଦ୍ରିୟ ପ୍ରାଣ ମନୋହମାଦୟଃ।
ଦେହେନ୍ଦ୍ରିୟ ପ୍ରାଣ ମନୋହମାଦୟଃ।
ସର୍ବେ ବିକାରା ବିଷୟା ସୁଖାଦୟଃ।
ସର୍ବେ ବିକାରା ବିଷୟା ସୁଖାଦୟଃ।
ବ୍ୟୋମାଧିଭୂତାନ୍ୟଖିଲಂ ଚ ବିଶ୍ୱମ୍।
ବ୍ୟୋମାଦିଭୂତାନ୍ୟଖିଲಂ ଚ ବିଶ୍ୱମ୍।
ଅବ୍ୟକ୍ତ ପର୍ୟନ୍ତମିଦಂ ହନାତ୍ମା।
ଅବ୍ୟକ୍ତ ପର୍ୟନ୍ତମିଦಂ ହନାତ୍ମା।
କହୁଛନ୍ତି ଇଏ ହିଁ ଅନାତ୍ମା। ତମର ଯୋଉ ପ୍ରଶ୍ନ ଥିଲା, କୋସାବନାତ୍ମା, 5 ନମ୍ବର କ୍ୱେଶ୍ଚନ, ଇଏ ହିଁ ଅନାତ୍ମା। କଣ? 72 ରୁ ଯୋଉ ମୁଁ ବୁଝେଇ ଚାଲିଲି ଏବେ ପର୍ଯ୍ୟନ୍ତ, 123 ପର୍ଯ୍ୟନ୍ତ, ଇଏ ହିଁ ଅନାତ୍ମା। ଆଚ୍ଛା, ଇଏ ଅନାତ୍ମା ନା? ହଁ। କଣ କୁହ, ଶୁଣ। ଦେହ, ये जो ଦେହ ଶରୀର, ଇନ୍ଦ୍ରିୟ 10ଟା ଇନ୍ଦ୍ରିୟ, ପାଞ୍ଚଟା ଜ୍ଞାନେନ୍ଦ୍ରିୟ, ପାଞ୍ଚଟା କର୍ମେନ୍ଦ୍ରିୟ, ପ୍ରାଣ ପାଞ୍ଚଟା ପ୍ରାଣ, ପାଞ୍ଚଟା ଉପପ୍ରାଣ, ପ୍ରାଣ ଅପାନ ବ୍ୟାନ ଉଦାନ ସମାନ, ନାଗ କୂର୍ମ କୃକଲ ଦେବଦତ୍ତ ଧନଞ୍ଜୟ, ମନଃ ଇଏ ମନ, ଅହମ ଅହମ ଆଦୟ ଚିତ୍ତ और ବୁଦ୍ଧି ରହିଯାଇଛି। ମନ ବୁଦ୍ଧି ଚିତ୍ତ ଅହଙ୍କାର। ତେଣୁ ଆଦୟ ଶବ୍ଦରୁ ଚିତ୍ତ ଓ ବୁଦ୍ଧି। ଏମିତି ଗଣିବେ ଯଦି ବହୁତ ହବ। ଦେହ ଏକ, ଇନ୍ଦ୍ରିୟ 10, 10 1 11, ପ୍ରାଣ 10 21, ମନ ବୁଦ୍ଧି ଚିତ୍ତ ଅହଙ୍କାର 4, ତ 25 ହେଇଗଲା। ସର୍ବେ ବିକାରାଃ ବିଷୟାଃ, ବିଷୟ 5, 25 5 30, ସୁଖାଦୟ ସୁଖ ଆଉ ଦୁଃଖ, ଅର୍ଥାତ୍ ଦୁଇ ଦେଖିବା, ନାଇଁ ତ ସୁଖ ଦୁଃଖ ଇଚ୍ଛା ଦ୍ୱେଷ ବହୁତ ଅଛି। ତୋର 32 ହେଲା। ବ୍ୟୋମାଦି ଭୂତମ, ବ୍ୟୋମାଦି ଭୂତମ ମାନେ ପଞ୍ଚମହାଭୂତ, ବ୍ୟୋମ ମାନେ ଆକାଶ, ଆକାଶ ଆଦି 5, ତ 32 5 37। ଭୂମାଦି ଭୂତାନି ଅଖିଲಂ ଚ ବିଶ୍ୱମ୍ ଅବ୍ୟକ୍ତ ପର୍ଯ୍ୟନ୍ତମ 37 ହେଇଥିଲା ନା? ଏବଂ 38, 38 ଆମେ ଜଷ୍ଟ ଗୋଟେ ଗିଣେଇ ଦେଲେ। ଇଏ ସାରା ବିଶ୍ୱ ବି ଅନାତ୍ମା, ଇଏ ୟୁନିଭର୍ସାଲ ମିଲ୍କ we, ବିଶ୍ୱ ଷ୍ଟାର ସବୁ କିଛି ଅନାତ୍ମା।
ଅବ୍ୟକ୍ତମ ପର୍ଯ୍ୟନ୍ତମ, ଅବ୍ୟକ୍ତ ମାନେ ଯୋଉ ପ୍ରକୃତି, ଯୋଉ ମାୟା, ସିଏ ବି ଇଦମ ଅନାତ୍ମା। ଆମେ ବର୍ତ୍ତମାନ 37 38 ଗଣେଇଲେ ନା, ଏକ୍ଜାକ୍ଟ ଭଗବାନ ମଧ୍ୟ 13 ଅଧ୍ୟାୟରେ 31ଟା ଗଣଉଛନ୍ତି। 13 ଅଧ୍ୟାୟକୁ ଯଦି ଆମେ ଯିବା, ସେଇଟା ଅଛି କଣ? ମହାଭୂତାନ୍ୟହଙ୍କାର ବୁଦ୍ଧିରବ୍ୟକ୍ତ ଏବ ଚ ଇନ୍ଦ୍ରିୟାଣି ଦଶୈକಂ ଚ ପଞ୍ଚଚେନ୍ଦ୍ରିୟ ଗୋଚରାଃ ଇଚ୍ଛା ଦ୍ୱେଷ ସୁଖಂ ଦୁଃଖಂ ସଂଘାତଶ୍ଚେତନା ଧୃତିଃ ଏତତ୍ କ୍ଷେତ୍ରಂ ସମାସେନ ସବିକାରମ ଉଦାହୃତମ। ଏ ସବୁ ବିକାର ଏଇଟା ମଧ୍ୟ କୁହାଗଲା। ସର୍ବେ ବିକାରା ବିଷୟା ସୁଖାଦୟଃ, ଏ ସବୁ ବିକାରୀ ଅନାତ୍ମା। ସେଇଟା କଣ କୁହାଗଲା? କ୍ଷେତ୍ରମ, କାରଣ ଶବ୍ଦ ହଉଛି କ୍ଷେତ୍ର, କ୍ଷେତ୍ର ହିଁ ଅନାତ୍ମା, ଆଉ କ୍ଷେତ୍ରଜ୍ଞ ହଉଛି ଆତ୍ମା। ଗଣନ୍ତୁ ସେଇଟା, ସେଇଟା କେତେଟା ଜାଣିଛନ୍ତି? 31। ସ୍ୱାମୀଜୀ 31? ହଁ, ଟିକେ ଗଣିଦବା। 13 ଅଧ୍ୟାୟ ଆପଣ 5 ନମ୍ବର ଶ୍ଲୋକ। ଯଦି ଆପଣଙ୍କର ଟେବୁଲରେ ଅଛି, ପାଖରେ ବସିଛନ୍ତି, ଉଠିବା ଦରକାର ନାହିଁ। ଯଦି ଗୋଟେ ମିନିଟ ଲାଗିବ, ବହିଟା ତୁରନ୍ତ ବାହାର କରନ୍ତୁ। ଟେବୁଲରେ ଅଛି ତ ବହୁତ ବଢିଆ। 13 ଅଧ୍ୟାୟରେ ଯଦି 5 ନମ୍ବର ଶ୍ଲୋକକୁ ଯିବେ, ଗୀତା କଣ? ମହାଭୂତାନି 5, ମହାଭୂତ 5, ଅହଙ୍କାର 6, ବୁଦ୍ଧି 7, ଅବ୍ୟକ୍ତ 8। ବୁଦ୍ଧି, ଅହଙ୍କାର, ଅବ୍ୟକ୍ତ ମାନେ ପ୍ରକୃତି, 8 ଗଲା। ଇନ୍ଦ୍ରିୟାଣି 10, 18। ଚ ଏକମ, ଏକମ ମାନେ ମନ, 19। ପଞ୍ଚ ଚ ଇନ୍ଦ୍ରିୟ ଗୋଚରାଃ, 19 5 24। ଇନ୍ଦ୍ରିୟ ଗୋଚର ବିଷୟ 5 ନମ୍ବର ଶ୍ଲୋକରେ 24ଟା କହିଦେଲେ। ଇଚ୍ଛା, ଦ୍ୱେଷ, ସୁଖ, ଦୁଃଖ, ଇଏ ହେଲା 4, 24 4 28। ସଂଘାତ, ଚେତନା, ଧୃତି, ଇଏ 3 31। ସ୍ୱାମୀଜୀ କଣ ମହାଭୂତାନି ବୁଝିଲୁ, ଅହଙ୍କାର ବି ବୁଝିଲୁ, ଅବ୍ୟକ୍ତ ପ୍ରକୃତି କହିଦେଲେ ଆପଣ, 10 ଇନ୍ଦ୍ରିୟ କହିଦେଲେ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ବିଷୟ, ଇନ୍ଦ୍ରିୟ ଗୋଚର ବିଷୟ କହିଲେ, ଇଚ୍ଛା ବି ଟିକେ ବୁଝିଗଲୁ ଆପଣ, ଇଚ୍ଛା ବୁଝିଗଲା ହେଲା। ଇଚ୍ଛା ଅର୍ଥ ଆମ ଭୋଗ କରିବା ପାଇଁ ଯୋଉ କାମନା, ପଦାର୍ଥ ପ୍ରାପ୍ତ କରିବା ପାଇଁ ଯୋଉ ବାସନା, ତାକୁ ଇଚ୍ଛା କହନ୍ତି। ସୁଖ ମାନେ ଅନୁକୂଳ ବେଦନୀୟମ ସୁଖମ, ଦୁଃଖ ମାନେ ପ୍ରତିକୂଳ ବେଦନୀୟମ ଦୁଃଖମ, ଇଏ ମଧ୍ୟ ବୁଝିଲୁ। ସଂଘାତଟା କଣ ବୁଝିପାରିଲୁନି। ସଂଘାତ ମାନେ ରିଏଲି ଶରୀର ସଂଘାତ, ଅର୍ଥାତ୍ ପଞ୍ଚ ମହାଭୂତର ପରିଣାମ, ଦେହ ଇନ୍ଦ୍ରିୟର ଯୋଉ ସଂହତି, ଯୋଉ ସଂଘାତ, ତାକୁ ସଂଘାତ ସ୍ପେସିଆଲି ଦେହକୁ ନେଇକି ସଂଘାତ। ଯେମିତି କାରରେ bonnet, gear, accelerator, seat, engine ସବୁ ମିଶେଇଲା ପରେ କାର ହଉଛି। ଅଙ୍ଗାନାମ ସଂଘ ଇତି ସଂଘାତ। ସଂଘର ଅର୍ଥ ହିଁ ଅଛି ଏକତ୍ରୀକରଣ, ସଂଘ। କଲିୟୁଗ ସଂଘ ଶକ୍ତି, କଲିୟୁଗ ମେ ସଂଘ ଶକ୍ତି କୁହାଯାଏ। ସେଥିପାଇଁ ସଂଘର ଅର୍ଥ ହିଁ ଯୋଉ RSS, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ, ଇଏ ହିଁ ଅର୍ଥ। ସଂଘ ମାନେ ଏକତ୍ର, ଏକଠା, ବ୍ୟକ୍ତି ଏକ ନୁହଁ, ସଂଘ। ଦେଶକୁ ମଧ୍ୟ ସଂଘ କୁହାଯାଉଥିଲା, ସଂଘ ଶକ୍ତି। ଚେତନା ମାନେ କଣ? ଶରୀର ଭିତରେ ପ୍ରକାଶିତ ହେଇଥିବା ଅନ୍ତଃକରଣ ବୃତ୍ତି, ରିଫ୍ଲେକ୍ଟେଡ କନସିୟସନେସ, ସିଏ ହଉଛି ଚେତନା। ଚୈତନ୍ୟ ଚିଦାଭାସ ରୂପରେ ବ୍ୟାପ୍ତ, ସିଏ ହଉଛି ଚେତନା। ସଂଘାତ ଚେତନା ଧୃତି, ଧୃତିର ଅର୍ଥ ଧୈର୍ଯ୍ୟ, ଅର୍ଥାତ୍ ଦେହରେ ଇନ୍ଦ୍ରିୟ, ଦ୍ୱାରା ପ୍ରଯତ୍ନର ଧାରଣା କରିବାର ଯୋଉ ଶକ୍ତି, ତା ହଉଛି ଧୃତି। ତ ଭଗବାନ ବାହ୍ୟ ବୃତ୍ତି ଏବଂ ଅନ୍ତର୍ବୃତ୍ତି ଦିଟା ଯାକ ବୁଝେଇକିରି କହୁଛନ୍ତି। 31 ସେଇଠି କହିଲେ। କ୍ଲିୟର? ଏ ସବୁ ଜାଣ ଅନାତ୍ମା। ଦେହେନ୍ଦ୍ରିୟ ପ୍ରାଣ ମନୋହମାଦୟ ସର୍ବେ ବିକାର। ଏ ଅନାତ୍ମା କଣ? ବିକାର। ଆଉ ଅନାତ୍ମା ଆଉ ଗୋଟେ ସୂତ୍ର ଦେଖନ୍ତୁ, ଯଦୃଶ୍ୟମ ତଦ୍ ଜଡମ ତଦ୍ ମିଥ୍ୟା। ଇଏ ବିକାର ହଉଛି ଦୃଶ୍ୟ, ସବୁ ଯାକ ଦେଖିପାରିବେ ଆପଣ। ଇଏ ଅବ୍ୟୟ ପ୍ରକୃତି ଦେଖିପାରୁନାହାନ୍ତି, କିନ୍ତୁ ସିଏ ମଧ୍ୟ ପରମାତ୍ମାଙ୍କର ଗୋଟେ ଶକ୍ତି ହିଁ, ସିଏ ମଧ୍ୟ ଅନାତ୍ମା। ଅନାତ୍ମାରୁ ବି କାରଣ ଆତ୍ମା ଦିଟା ହେବେନି ନା, ତାକୁ ଯେ ଆମେ ଆତ୍ମା କହିଦବା, ନାଇଁ ନାଇଁ ନାଇଁ, ପ୍ରକୃତି ମଧ୍ୟ ଆତ୍ମା, ତାହେଲେ ଦିଟା ଆତ୍ମା ହେଇଗଲେ। ତ ଇଏ ଅନାତ୍ମା ବିକାର। ଆଉ ବିକାରରୁ ଯୋଉଟା ଉତ୍ପନ୍ନ ହବ ସେ ବିକାର ହିଁ ହବ ନା। ଖଟାରୁ ଯାହା ବି ଉତ୍ପନ୍ନ ହବ ଖଟା ହିଁ ହବ, ମିଠାରୁ ଯାହା ଉତ୍ପନ୍ନ ହବ ମିଠା ହିଁ ହବ, ଚିନିରୁ ଯାହା ବି ଆପଣ ତିଆରି କରିବେ ମିଠା ହବ, ଲୁଣରୁ ଆପଣ ଯାହା କରିବେ ଲୁଣିଆ ହବ। ଅବ୍ୟକ୍ତ ମାୟା ନିଜେ ହିଁ ବିକାରୀ, ସିଏ ବି ପରିବର୍ତ୍ତନ ହଉଛି। ସାମ୍ୟ ଅବସ୍ଥାରେ ରହୁଛି, ସୃଷ୍ଟି ହେଲା ବେଳକୁ ବିଷମ୍ୟ ଅବସ୍ଥା ଆସୁଛି, ପରିବର୍ତ୍ତନ ହେଇଗଲା ନା। ଆଚ୍ଛା, ଗୋଟିଏ ବାକ୍ୟରେ ଯଦି ଜାଣିବ, ଏଇ ଯୋଉ 37 38 କହିଲେ, ଆଉ ଥରେ ଗଣିଦେବା। ଦେହ 1, ଇନ୍ଦ୍ରିୟ 2, 10, ତାମାନେ 11 ହେଇଗଲା। ପ୍ରାଣ 10, 21 ହେଇଗଲା। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ମୁଁ ଚାରିଟା କରାଇଦେଲି, ଆଦୟ ଶବ୍ଦ ଅଛି ନା, 25 ହେଇଗଲା। ବିଷୟା ସୁଖାଦୟ 30 ହେଇଗଲା। ବ୍ୟୋମାଦି ଭୂତାନି 35 ହେଇଗଲା। ହେଲା, ଯଦି ବିଶ୍ୱମକୁ ମିଶେଇବା 36 ହେଇଗଲା। ଅବ୍ୟକ୍ତମ 37 ହେଲା। ଦେହ 1, ଇନ୍ଦ୍ରିୟ 10 11, ପ୍ରାଣ 10 21, 4 ଅନ୍ତଃକରଣ 25, ବିଷୟ 5 30, ମହାଭୂତାନି 35, ଯଦି ବିଶ୍ୱକୁ ମିଶେଇବା ଗୋଟିଏ 36, ଅବ୍ୟକ୍ତମ 37। ଯଦି ବିଶ୍ୱକୁ ନ ମିଶେଇବା ତାହେଲେ 36 ଅବ୍ୟକ୍ତମ। ଏତେ ଯୋଉ ସବୁ ଅଛି ଗଣେଇବା ଦୃଷ୍ଟିରୁ ଆପଣ ବିଶ୍ୱକୁ ମିଶେଇ ଦବା 37 କରିଦେଇକି କହୁଛନ୍ତି ସବୁ ଅନାତ୍ମା। ଆଚ୍ଛା, ଆପଣ ଯୋଉ 37ଟା କହିଲେ ରିଏଲ ଗୋଟେରୁ ବାହାରିଛି। 37 ନମ୍ବର ଆମେ ଅବ୍ୟକ୍ତର ନାଁ ଦେଲେ, ଏଇଠୁ ବାକି 36 ବାହାରିଛି। ଅବ୍ୟକ୍ତ ହିଁ ମାୟା ପ୍ରକୃତି। ବର୍ତ୍ତମାନ 1 2 3 ରେ କହୁଛନ୍ତି, 123 ନମ୍ବର କହୁଛନ୍ତି। ଦେଖ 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 କଣ ଏ ମାୟାରୁ ହିଁ ସବୁ କିଛି। ମାୟା ମାୟା କାର୍ଯ୍ୟಂ ସର୍ବಂ।
ମାୟା ମାୟା କାର୍ଯ୍ୟಂ ସର୍ବಂ।
ମହଦାଦି ଦେହ ପର୍ୟନ୍ତಂ।
ମହଦାଦି ଦେହ ପର୍ୟନ୍ତಂ।
ଅସଦୀଦମନାତ୍ମତତ୍ତ୍ୱಂ।
ଅସଦୀଦମନାତ୍ମତତ୍ତ୍ୱಂ।
ବିଦ୍ଧି ତ୍ୱಂ ମରୁମରୀଚିକା କଳ୍ପಂ।
ବିଦ୍ଧି ତ୍ୱಂ ମରୁମରୀଚିକା କଳ୍ପಂ।
ଇଏ ଯୋଉ ଛନ୍ଦ ସେଟିଂ ବସୁନି, ଜାଣି ବୁଝିକି ଆଚାର୍ଯ୍ୟ ଲେଖିଛନ୍ତି, କାରଣ ଏ ମାୟାର ସେଟିଂ ବସେନି। ଇଏ ମାୟା ଯୋଉ ତିଆରି କରିଛି, ଖୁଦ ନିଜେ ମାୟାକୁ ହଁ କହିବା କି ନା କହିବା, ନା ସନ୍ନା ସନ୍ନାପି ଅବି ଦେଖିଥିଲେ ଆମେ ଶ୍ଲୋକରେ। ଅବ୍ୟକ୍ତ ନାମ୍ନି ଅନିର୍ବଚନୀୟ ରୂପା, ଏଣୁ ଆକୁ କିଛି ଠିକରେ ବର୍ଣ୍ଣନ କରିହବନି। ଆଚାର୍ଯ୍ୟ ଜାଣି ବୁଝିକି ଛନ୍ଦରେ ଦେଲେନି ମାୟା ବିଷୟରେ ନା, ଏଣୁ ଉଲ୍ଟା ପୁଲଟା ଛନ୍ଦ ଦେବା, କିଛି ଠିକ ସିଷ୍ଟମେଟିକ ଛନ୍ଦ ନା ତ୍ରିଷ୍ଟୁପ ନା ଅନୁଷ୍ଟୁପ ନା ଶିଖରିଣୀ ବା ଶାର୍ଦୁଲ ବିକ୍ରୀଡ଼ିତ ଦେବାନି। ଏଟାକୁ ବୁଝିବା ପାଇଁ କଣ ଶୁଣ, ମାୟା ମାର୍ୟ କାର୍ଯ୍ୟମ ସର୍ବମ। ଏ ସବୁ କିଛି ମାୟା। ଏଭ୍ରିଥିଙ୍ଗ is ମାୟା और ମାୟାର କାର୍ଯ୍ୟ। ମାୟା ମାୟା କାର୍ଯ୍ୟମ ସର୍ବମ ମହଦାଦି ଦେହ ପର୍ଯ୍ୟନ୍ତମ। ଦେହରୁ ମହଦ ଆଦି ପର୍ଯ୍ୟନ୍ତମ ଯୋଉଟା କହିଲେ ଦେଖନ୍ତୁ, ଦେହେନ୍ଦ୍ରିୟ ପ୍ରାଣ ମନୋହମାଦୟ, ଇଏ ମହତତ୍ଵ। କାରଣ ମାୟାର ନେକ୍ସଟ ଷ୍ଟେପ ହଉଛି ମହତତ୍ଵ, ତାକୁ ହିଁ ହିରଣ୍ୟ ଗର୍ଭ କହନ୍ତି। ତ ମହତ ଆଦି ଦେହ ପର୍ଯ୍ୟନ୍ତମ ଏସବୁ କଣ? ଅସତ୍ ଇଦମ ଅନାତ୍ମ ତତ୍ତ୍ୱମ। ଇଏ ଅସତ୍, ବିଲକୁଲ ନଥାଏ। ଇଦମ, ଆକୁ ଆମେ ଇଦମ କହିପାରିବା, ଅହମ ବୃତ୍ତି ନୁହଁ, ଇଦମ ବୃତ୍ତି। This ମାୟା ମଧ୍ୟ this ଅନାତ୍ମ ତତ୍ତ୍ୱମ। ତୁମେ ଯୋଉ ପଚାରିଥିଲ କୋସାବନାତ୍ମା, କହ ଅସୌ ଅନାତ୍ମା, ଏଇ ଅନାତ୍ମା କଣ? ଦେହ ଇନ୍ଦ୍ରିୟ। I don't know, ଆପଣ ଧ୍ୟାନ କଲା ବେଳକୁ, ପୂଜା ଯଦି କରୁଛନ୍ତି, ଧ୍ୟାନ କରୁଛନ୍ତି, କଣ ଧ୍ୟାନ କରୁଛନ୍ତି? ବହୁତ ଲୋକ କହନ୍ତି ଧ୍ୟାନ କଣ କରୁଛନ୍ତି? ଦେଖନ୍ତୁ, ଧ୍ୟାନ କରିବା ପୂର୍ବରୁ ଶ୍ରବଣ କରିବା ଦରକାର। ଯେମିତି ଘର ତିଆରି କରିବା ପୂର୍ବରୁ ଜଣେ କହିବ ତମେ ବ୍ୟସ୍ତ କଣ ରହୁଛ? ଆମ ଘର ତିଆରି କରୁଛି ନା, ବର୍ତ୍ତମାନ ବର୍ଷା ଆସିଯିବ, ଘର ତିଆରି କଲଣି ନା? ହଁ କରୁଛି ନା। ସିମେଣ୍ଟ ମଗେଇଛ? ସିମେଣ୍ଟ ଦରକାର ତ ନାହିଁ। ଆରେ ଓହୋ, ସିମେଣ୍ଟ ଦରକାର ନାହିଁ, ଇଟା ନାଇଁ ଦରକାର ନାହିଁ, ରଡ ଦରକାର ନାହିଁ, ପାଣି ଦରକାର ନାହିଁ, ବାଲି ଦରକାର ନାହିଁ। ତାହେଲେ ତମେ କରିବ କଣ ଧ୍ୟାନ? ମାନେ ପ୍ରସାଦ ବିଲ୍ଡିଂ, ବିଲ୍ଡିଂ କରିବା ପାଇଁ ର ମେଟେରିଆଲ ଦରକାର। ହଁ, ତ କଣ କହିବା ପାଇଁ ଚାହୁଁଛନ୍ତି ସ୍ୱାମୀଜୀ? ଆରେ ବାବା, ତମେ ଧ୍ୟାନ ଯଦି କରିବ, ଧ୍ୟାନ ପାଇଁ ର ମେଟେରିଆଲ ଦରକାର। ଆଚ୍ଛା, ର ମେଟେରିଆଲ ମାନେ ନା ଧ୍ୟାନରେ କାହାକୁ ଚିନ୍ତନ କରିବ? ଉପାସନା, ଧ୍ୟାନ ଏ ଗୋଟେ ଉପାସନା, ସଗୁଣ ଧ୍ୟାନ, ଭଗବାନ ଧ୍ୟାନ, ଇଷ୍ଟ ଆବଶ୍ୟକ ଫାର୍ଷ୍ଟ। ତାପରେ ତମେ ବସିବ, ତାପରେ ସେ ଇଷ୍ଟର ନାମ ରୂପ ଚିନ୍ତନ ଆଦି କରିବ, ହେଲା। ଆଉ ନିର୍ଗୁଣ ଧ୍ୟାନ କରିବାକୁ ହେଲେ ଅଲଗା ଅଲଗା ମେଥଡ ଅଛି। ଏଇ ଯୋଉ ଦେହେନ୍ଦ୍ରିୟ ପ୍ରାଣ ମନୋହମାଦୟ, ମୁଁ ନୁହଁ, ମୋ ଦେହ ନୁହଁ, ମୋ ଇନ୍ଦ୍ରିୟ ନୁହଁ, ତ କିଏ କରିପାରିବ? ଯିଏ ଶୁଣିବ ନା, ଯିଏ ବୁଝିବ ନା, ଯିଏ ଶ୍ରବଣ କରିବ, ମନନ କରିବ, ଦେନ୍ ନିଦିଧ୍ୟାସନ କରିବ। ନିଦିଧ୍ୟାସନ ହିଁ ଧ୍ୟାନ। ଯଦି ଶ୍ରବଣ କରିବନି, ପୁରା ଟୋଟାଲ ଉପନିଷଦ, ବିବେକ ଚୂଡ଼ାମଣି ଆଦି ତା ପାଖରେ ମସଲା ରହିବନି, ଘର କେମିତି କରିବ? ଧ୍ୟାନ ରୂପକ ସୌଧ, ଧ୍ୟାନ ରୂପକ ଘର କେମିତି କରିପାରିବ? ଯଦି କହିବ ମୁଁ ଧ୍ୟାନ କରୁଛି, ତମ ପାଖରେ କିଛି ଅଛି ନା ନାଇଁ ମେଟେରିଆଲ? ଇଭେନ ଶରୀରକୁ ମଧ୍ୟ ଧ୍ୟାନ କରାଯାଉ, ସୁଦର୍ଶନ କ୍ରିୟା ହଉ, ଯେକୌଣସି କ୍ରିୟା ହଉ, ତ ତାର ଗୋଟେ ମେଥଡ ଆବଶ୍ୟକ। ବିନା ମେଥଡରେ, ବିନା ଚିନ୍ତନରେ ହବନି। ଯଦି କହିବ ନାଇଁ ଆମର ଧ୍ୟାନ ବୁଦ୍ଧିଷ୍ଟ ଶୂନ୍ୟବାଦୀ ଭଳିଆ, ବିପାସନାରେ ମଧ୍ୟ, କାହିଁକିନା ଆମର ଧ୍ୟାନରେ କିଛି ବୃତ୍ତି ରହିବନି। ଆରେ ବୃତ୍ତି ଯଦି ରହିବନି, ପ୍ରଥମେ ବୃତ୍ତି କଣ ଜାଣିବାକୁ ପଡିବ। ପ୍ରଥମେ ବୃତ୍ତି କଣ ଜାଣିବାକୁ ପଡିବ ଏବଂ ସେଇ ବୃତ୍ତି, ବାହ୍ୟ ବୃତ୍ତି ଯିଏ ଆମକୁ ଡିଷ୍ଟର୍ବ କରୁଛି ତାକୁ ହଟେଇବାକୁ ପଡିବ। ବୃତ୍ତି କଣ ଜାଣିବାକୁ ହେଲେ ମେଥଡ ଦରକାର, ଶ୍ରବଣ ଦରକାର, ଟେକ୍ନିକାଲ ଶବ୍ଦ ଦରକାର, ଯେମିତି ଦେହେନ୍ଦ୍ରିୟ ମନ ପ୍ରାଣ ଜାଣିବା ଦରକାର। ତାକୁ ହଟେଇବା ଗୋଟେ ପ୍ରୋସେସ। ଏଣୁ ଆତ୍ମଜ୍ଞାନ ପ୍ରାପ୍ତ କରିବାକୁ ହେଲେ, ଧ୍ୟାନର ସ୍ଥିତି ପହଞ୍ଚିବାକୁ ହେଲେ ମଧ୍ୟ ଆମକୁ ଏସବୁ ପ୍ରୋସେସ କରିବାକୁ ପଡ଼ିବ। କାରଣ ଆପଣ ଯଦି 5 ମିନିଟ ବି ଧ୍ୟାନ କରିବେ, ଏଇ ମେଥଡ, ଏ ହାଇଏଷ୍ଟ ବେଦାନ୍ତିକ ଧ୍ୟାନ କଣ? ଅନାଦି ଅନାଦି ଇଦମ ଅନାତ୍ମ ବିଦ୍ଧି, ତମେ ଜାଣ। ଏବଂ କଣ? ମରୁ ମରିଚିକା କଳ୍ପମ। ଯେମିତି ମରୁ ମରିଚିକାରେ ଜଳ ଦେଖାଯାଏ କି? ଏକ୍ସାମ୍ପଲ, रेगिस्तान में पानी, मिरेज वाटर, मिरेज वाटर ନଥାଏ। ଠିକ ସେମିତି ଇଏ ମାୟାରୁ ବିଷ, ଇଏ ଅନାତ୍ମା ଏମିତିଆ ଦେଖାଯାଉଛି, କିନ୍ତୁ ସତରେ ନାହିଁ, ଅସତ୍ୟ। ଏତିକି କହିକି ଆତ୍ମନିରୂପଣ ସରିଲା। ବର୍ତ୍ତମାନ 124 ଶ୍ଲୋକରୁ 135 ପର୍ଯ୍ୟନ୍ତ ଆତ୍ମନିରୂପଣ କରିବେ। ରିଏଲି 36 ପର୍ଯ୍ୟନ୍ତ, 135ରୁ, ଏ 24ରୁ 136 ପର୍ଯ୍ୟନ୍ତ ଆତ୍ମନିରୂପଣ କରିବେ। ହେଲା, ଦେଖିବା ଯେତିକି ଆମେ ଯିବା ଆଜି, ଫେର କାଲି ଦେଖିବା ଆତ୍ମନିରୂପଣ। ଆତ୍ମନିରୂପଣ ହଉଛି ଷଷ୍ଠ ପ୍ରଶ୍ନ। କୋ ନାମ ବନ୍ଧ ଏକ, କଥମ କଥମେଷ ଆଗତ ଦୁଇ, କଥମ ପ୍ରତିଷ୍ଠାସ୍ୟ ତିନି, କଥମ ବିମୋକ୍ଷ ଚାରି, କୋସୌ ଅନାତ୍ମା ପାଞ୍ଚ, ପରମକ ଆତ୍ମା ଛଅ। ସ୍ୱାମୀଜୀ, କୋଶ୍ଚିନରେ ଥିଲା ପରମକ ଆତ୍ମା, ପରମାତ୍ମା କିଏ ନା? ହଁ, ଆଉ ଏଇଠି କହୁଛନ୍ତି ଆତ୍ମନିରୂପଣ। ଏଇଠି ଆଚାର୍ଯ୍ୟ ଏଇ ଦେଖାଇବା ପାଇଁ ଚାହୁଁଛନ୍ତି, ପରମାତ୍ମା और ଆତ୍ମା ଗୋଟିଏ ହିଁ। ତୁମର କୋଶ୍ଚିନ୍ ଯୋଉ ଅଛି ପରମକ ଆତ୍ମା, ତାକୁ ହିଁ ପରମାତ୍ମା ନା ଶବ୍ଦରେ ନିଜେ ୟୁଜ କରୁଛନ୍ତି ଆଚାର୍ଯ୍ୟ। 124ରେ କହୁଛନ୍ତି, Yes, I admit, ତମର ଯୋଉ ପ୍ରଶ୍ନ ଅଛି ପରମକ ଆତ୍ମା, ମୁଁ ଉତ୍ତର ଦେବା ପାଇଁ ଚାହୁଁଛି। ପ୍ରତିଜ୍ଞା କରୁଛନ୍ତି, ମୁଁ କହିବି। କ୍ଲିୟର? ତ ଷଷ୍ଠ ପ୍ରଶ୍ନର ଉତ୍ତର। ଅଥ ତେ ସମ୍ପ୍ରବକ୍ଷ୍ୟାମି।
ଅଥ ତେ ସମ୍ପ୍ରବକ୍ଷ୍ୟାମି।
ସ୍ୱରୂପಂ ପରମାତ୍ମନଃ।
ସ୍ୱରୂପಂ ପରମାତ୍ମନଃ।
ୟଦ୍ ବିଜ୍ଞାୟ ନରୋ ବନ୍ଧାତ୍।
ୟଦ୍ବିଜ୍ଞାୟ ନରୋ ବନ୍ଧାନ୍।
ମୁକ୍ତ କୈବଲ୍ୟମଶ୍ନୁତେ।
ମୁକ୍ତ କୈବଲ୍ୟମଶ୍ନୁତେ।
ବନ୍ଧାତ୍, ରିଏଲି ଓରିଜିନାଲ ଶବ୍ଦ ବନ୍ଧାତ୍, ଏବଂ ସନ୍ଧି ହେବାରୁ ମ ଯୋଡ଼ିଯିବାରୁ ନ ହେଇଛି, କିନ୍ତୁ ଯେତେବେଳେ ଅଲଗା ଅଲଗା ପଢିବେ ବନ୍ଧାତ୍। ଅଥ ଏହା ପରେ, ଏହା ପରେ କାହା ପରେ ନା 123 ଶ୍ଲୋକ ପରେ ବା ଅନାତ୍ମା ବୁଝେଇ ସାରିଲା ପରେ, 5 ନମ୍ବର କ୍ୱେଶ୍ଚିନର ଉତ୍ତର ସରିଲା ପରେ। ଅଥ ଏବେ, ଏହା ପରେ, ଅଥ ଏହା ପରେ ମଧ୍ୟ, ଆଉ ଅଥ ଏବେ। ଏବେ ମୁଁ ତମକୁ ଆତ୍ମା ବିଷୟରେ କହିବି। ତମର ଯୋଉ ଷଷ୍ଠ ପ୍ରଶ୍ନ ଅଛି, ଅଥ ତେ ସମ୍ପ୍ରବକ୍ଷ୍ୟାମି, ବହୁତ ଭଲ ଭାବରେ କହିବି। ନାଇଁ ନାଇଁ ନାଇଁ, ଆପଣ ତ ଅଳ୍ପ ଶ୍ଲୋକରେ କହିବେ, ଓନ୍ଲି 12-13ଟା ଶ୍ଲୋକ ଅଛି। ହଁ, ସମ୍ପ୍ରବକ୍ଷ୍ୟାମି ଆହୁରି କଣ୍ଟିନ୍ୟୁ ଚାଲିବ। ଏବେ କେବଳ ତମକୁ ବୁଝିବା ପାଇଁ ଏ ପ୍ରୋସେସରେ ମୁଁ ତମକୁ 12ଟି ଶ୍ଲୋକରେ କହିଦଉଛି, କିନ୍ତୁ ମନେ ରଖ, ଆହୁରି ମୁଁ ବୁଝେଇବି। ସ୍ୱରୂପମ ପରମାତ୍ମନଃ, ତୁମେ ଯୋଉ ପଚାରିଥିଲ ପରମ ଆତ୍ମା, ପରମାତ୍ମା କିଏ, ପରମାତ୍ମାଙ୍କର ସ୍ୱରୂପ ମୁଁ ବୁଝେଇବି। ୟଦ୍ ବିଜ୍ଞାୟ ନରଃ, ଯାହାକୁ ଜାଣିକି ମନୁଷ୍ୟ ବନ୍ଧନରୁ ମୁକ୍ତ ହେଇଯିବ। ୟଦ୍ ବିଜ୍ଞାୟ ନରଃ ବନ୍ଧାତ୍ ମୁକ୍ତଃ କୈବଲ୍ୟମ ଅଶ୍ନୁତେ, କୈବଲ୍ୟ ପ୍ରାପ୍ତ କରିପାରିବ, କୈବଲ୍ୟ ମୋକ୍ଷ। ଋତେ ଜ୍ଞାନାନ୍ନ ମୁକ୍ତି, ବିନା ଜ୍ଞାନରେ ମୁକ୍ତି ହେଇପାରିବନି। ଜ୍ଞାନାଦ ଏବ ତୁ କୈବଲ୍ୟମ, ଜ୍ଞାନରୁ ହିଁ କୈବଲ୍ୟ ପ୍ରାପ୍ତ ହୁଏ।
କୈବଲ୍ୟ ମାନେ ମୁକ୍ତି, ତୁମେ ମୁକ୍ତି ପ୍ରାପ୍ତ କରିବ। ଦେଖନ୍ତୁ, ଭଗବାନ ଏ ଯେତେ ଶ୍ଲୋକରେ କହିବେ ନା, ସିମ୍ପଲ ଛନ୍ଦରେ ଯାଉଛନ୍ତି, କାରଣ ଗାଇବା ପାଇଁ ମଧ୍ୟ ସିମ୍ପଲ। କାହିଁକି ଶିଷ୍ୟ କହୁଛନ୍ତି, ଶୁଣ ଶୁଣ, ଏ ଭଗବାନଙ୍କର ଛନ୍ଦର ଶୈଳୀର ମଧ୍ୟ କିଛି ଗୋଟେ ଗୂଢ଼ ତତ୍ତ୍ୱ ରହୁଛି। ତୁମେ ଯୋଉ ଭାବୁଛ ଆତ୍ମତତ୍ତ୍ୱ ପ୍ରାପ୍ତ କରିବା କଠିନ, ନା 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 ନା, ବରଂ ତ ଅନାତ୍ମାକୁ ବୁଝିବା ପାଇଁ କଠିନ। ସେଥିପାଇଁ ଅଲଗା ଅଲଗା ଛନ୍ଦ ଦେଇଥିଲେ। ଆତ୍ମତତ୍ତ୍ୱ ସରଳ, କାରଣ ଇଏ ତୁମର ନିଜର ନେଚର ସ୍ୱରୂପମ, ଯୋଉଟା ତମ ପାଖରେ ଅଛି ସେଇଟା ହିଁ, ବାକି ତ ତମ ପାଖରେ ନାହିଁ। ଜଣେ ସନ୍ଥ କହନ୍ତି, जगत उसको कहते हैं जो है नहीं, मगर हम पकड़ना चाहते हैं और वो पकड़ा नहीं जाता है। आत्मा उसी को कहते हैं जो है और वो पकड़ा सकते हैं, अपने आप पास में ही है, मगर उसको पकड़ना नहीं चाहते, उसके पकड़ने के लिए कोई प्रयत्न नहीं करते। ଜଗତ ତାକୁ କହନ୍ତି ଯିଏ ନାହିଁ, ଯାହାର ଅସ୍ତିତ୍ୱ ନାହିଁ, ତାକୁ ଧରି ପାରିବାନି, କିନ୍ତୁ ଧରିବା ପାଇଁ ଚାହୁଁଛୁ। ଯେମିତି ସୂର୍ଯ୍ୟ କିରଣ ଯୋଗୁ ସାମ୍ନାରେ ଛାଇ ହଉଛି, ଆମର ଶରୀର ଛାଇ ପଡୁଛି। ଏଇ ଯୋଉ ଛାଇଟି ଅଛି ସାମ୍ନାରେ ଅଛି, ଆଉ ଧରିବା ପାଇଁ ଯଦି ଚାହିଁବେ ସେ ଆଗକୁ ଦୌଡ଼ି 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 ପଳେଇବ। ମାୟାକୁ ଯଦି, ଅନାତ୍ମାକୁ ଯଦି ଧରିବା ପାଇଁ ଚାହିଁବେ, ସେ ଦୌଡ଼ିକି ପଳେଇବ। ଯେତେ ଦୌଡ଼ନ୍ତୁ ସେ ଆଗକୁ ପଳେଇବ, ତାକୁ ଧରି ହବନି। କବୀର ଦାସ କହୁଛନ୍ତି, ଯଦି ଛାଇକୁ ପଛରେ ରଖିବ ନା, ସୂର୍ଯ୍ୟ ଅସ୍ତ ସମୟରେ, ଢଳିବା ସମୟରେ ତମେ ଠିଆ ହୁଅ, ଛାଇଟା ପଛକୁ ରହେ, ତୁମେ ପଳେଇ ଯାଅ, ଛାଇ ମଧ୍ୟ ତମ ପଛକୁ ଯିବ। ଅର୍ଥାତ୍ ତମେ ଯଦି ଛାଇକୁ ଧ୍ୟାନ ରଖିବନି, ବ୍ୟାକରେ ରଖିବ ମାୟାକୁ, ତାହେଲେ ମାୟା ତମ ପଛରେ ଯିବ। ତୁମେ ଯଦି ମାୟାକୁ ଧରିବା ପାଇଁ ଯିବ, ତାହେଲେ ମାୟା ପଳେଇ ଯିବ। ଇଏ ହଉଛି ବିଶେଷତା। ଇଏ ସିମ୍ପଲ ସରଳରେ କହିଛନ୍ତି ଆତ୍ମା। ଏଣୁ ଶ୍ଲୋକ ମଧ୍ୟ ଅନୁଷ୍ଠୁପ ଛନ୍ଦରେ, ସିମ୍ପଲରେ। ଅଥ ତେ ସମ୍ପ୍ରବକ୍ଷ୍ୟାମି ସ୍ୱରୂପಂ ପରମାତ୍ମନଃ ୟଦ୍ ବିଜ୍ଞାୟ ନରୋ ବନ୍ଧାତ୍ ମୁକ୍ତ କୈବଲ୍ୟମଶ୍ନୁତେ। ମୁକ୍ତ, ମୁକ୍ତ ହେଇକି କୈବଲ୍ୟକୁ ପ୍ରାପ୍ତ ହବ। ବର୍ତ୍ତମାନ କହୁଛନ୍ତି, ମୁଁ କହୁଛି ହେଲା, ଏବେ ତ ପ୍ରତିଜ୍ଞା କରେଇଦେଲି। ଆତ୍ମା କଣ ଜାଣ, ଆତ୍ମା କଣ ଜାଣ ମାନେ ନିଜ ବିଷୟରେ। ସମସ୍ତେ ଯୋଉ ବର୍ତ୍ତମାନ ଶୁଣୁଛନ୍ତି ଯେତେ ଲୋକ, ସେଇମାନଙ୍କ ପାଇଁ କୁହାଯାଉଛି। ସମସ୍ତେ ଗୋଟେ ଗୋଟେ। ମୁଁ କହୁଛି ମୋ ପାଇଁ, ଆପଣ ଶୁଣୁଛନ୍ତି ଆପଣଙ୍କ ପାଇଁ, ଯୋଉମାନେ ଶୁଣୁନାହାନ୍ତି ମଧ୍ୟ, ସମସ୍ତଙ୍କର ସେ ଆତ୍ମତତ୍ତ୍ୱ ବିଷୟରେ କହୁଛନ୍ତି। ବଢିଆ ସୁନ୍ଦର। ଅସ୍ତି କଶ୍ଚିତ୍ ସ୍ୱୟଂ ନିତ୍ୟಂ।
अस्ति कश्चित् स्वयं नित्यम्।
ଅହಂ ପ୍ରତ୍ୟୟଲମ୍ବନଃ।
अहं प्रत्ययलम्बनः।
ଅବସ୍ଥାତ୍ରୟ ସାକ୍ଷୀ ସନ୍।
अवस्थात्रय साक्षी सन्।
ପଞ୍ଚକୋଶ ବିଲକ୍ଷଣଃ।
पञ्चकोश विलक्षणः।
ଅସ୍ତି, ये जो आत्मा ଶୂନ୍ୟ ନୁହଁ, अस्ति है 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 है, अस्ति। ସଦା ଅହಂ, ଅହಂ ଅସ୍ମି ସଦା ଭାମି, ନାହಂ କଦାଚିତ ନା ଅହಂ ଅପ୍ରିୟଃ, ଅହମସ୍ମି ସଦା ଭାମି। ଅଦ୍ୱୈତ ମକରନ୍ଦ ମଙ୍ଗଳାଚରଣ ପରେ ହିଁ ସେକେଣ୍ଡ ଶ୍ଲୋକଟା ଇଏ। ଅହମ ଅସ୍ମି, ଏ ମୁଁ ଯୋଉ ବୃତ୍ତି, ଆତ୍ମା ଅସ୍ତି, ଅହମ ଅସ୍ମି, ସେମ୍ ଜିନିଷ। ମୁଁ ଅଛି, ମୁଁ ଅଟେ ଏବଂ ଆତ୍ମା ଅସ୍ତି। ଅସ୍ତି କଶ୍ଚିତ, କଶ୍ଚିତ ମାନେ ଅଛି, ତାକୁ ମନା କରିପାରିବେନି। କଶ୍ଚିତ ଆଉ କିଏ? ସ୍ୱୟଂ, कोई दूसरा ନୁହଁ, ସ୍ୱୟଂ, himself, it is self. ସ୍ୱୟଂରୁ କହୁଛନ୍ତି, ଅନ୍ୟ ଦ୍ୱାରା ଡିପେଣ୍ଡେଣ୍ଟ ନାହିଁ। ଯେମିତି ମାୟା କାର୍ଯ୍ୟମ ଜଗଦିଦାମ ଇଏ ଯୋଉ ସବୁ ମାୟା, ଇଏ ଅନ୍ୟ ଉପରେ ଡିପେଣ୍ଡେଣ୍ଟ, ନିଜେ ମାୟା ଡିପେଣ୍ଡେଣ୍ଟ ବ୍ରହ୍ମ ଉପରେ, ବ୍ରହ୍ମାଶ୍ରୟା ମାୟା। ଏବଂ ଅବ୍ୟକ୍ତ ଯିଏ ନିଜେ ହିରଣ୍ୟ ଗର୍ଭ, ତାପରଟା ସିଏ ଡିପେଣ୍ଡେଣ୍ଟ ମାୟା ଉପରେ। ଫିର ଅହଙ୍କାର ତିନି ପ୍ରକାର, ସାତ୍ವಿକ, ବୈକାରିକ କହନ୍ତି, ରାଜସିକ, ତୈଜସ କହନ୍ତି, ତାମସିକ ଅହଙ୍କାର। ଇଏ ଡିପେଣ୍ଡ ହେଇଗଲା ଦି ଜଣଙ୍କ ଉପରେ, ହିରଣ୍ୟଗର୍ଭ ଉପରେ, ମାୟା ଉପରେ। ତ ଯେତେ ଦେହେନ୍ଦ୍ରିୟ ମନୋବୁଦ୍ଧି ଆଦୟ ଅହମ ଆଦୟ, ଏ ସବୁ ଡିପେଣ୍ଡେଣ୍ଟ କାହା ଉପରେ? ଡାଇରେକ୍ଟ ନିଜ ନିଜର କାରଣ ଉପରେ, ୟାର ତ ଅଲ୍ଟିମେଟ କାରଣ ହଉଛି ମାୟା ଉପରେ। କିନ୍ତୁ ଯୋଉ ଆତ୍ମା, ସେ ହଉଛି ସ୍ୱୟଂ, କାହା ଉପରେ ଡିପେଣ୍ଡେଣ୍ଟ ନୁହଁ, ନିତ୍ୟମ, ପରମାନେଣ୍ଟଲି ସେ ନିତ୍ୟମ। ଅହମ ପ୍ରତ୍ୟୟ ଅଲମ୍ବନ। ଅହମ ପ୍ରତ୍ୟୟ, ଏ ଯୋଉ ଅହମ ବୃତ୍ତି ହଉଛି ନା, ଗୋଟେ ହଉଛି ଅହମ ବୃତ୍ତି। ଅହମ ବୃତ୍ତି ମଧ୍ୟ ପରିବର୍ତ୍ତନ, ଅନିତ୍ୟମ। ନାହମ ଦେହ ଇନ୍ଦ୍ରିୟ ମନୋ ବୁଦ୍ଧୟ, ଏ ସମସ୍ତଙ୍କର ଯୋଉ ସାକ୍ଷୀ ହଉଛି ମୁଁ। ଅହମ ବୃତ୍ତିର ମଧ୍ୟ ଆଲମ୍ବନ, ଆଶ୍ରୟ। ଅହମ ବୃତ୍ତି ଯାହା ଉପରେ ରହିକି ଚାଲେ, ଅହମ ବୃତ୍ତି ପରିବର୍ତ୍ତନ ହୁଏ। କେମିତି ଦେଖନ୍ତୁ କହୁଛି। ସକାଳୁ ସକାଳୁ ଉଠିଲେ ବା ଛୁଆ ଯେତେବେଳେ ଜନ୍ମ ହଉଛି, ସେତେବେଳେ ଅହମ ବୃତ୍ତି ତା ପାଇଁ ହେଲା ମୁଁ ବାଳକ। ତାକୁ କହିଲେ ତୁ ବାପା ଦୃଷ୍ଟିରୁ ପୁଅ, ତୁ କିଏ? ପୁଅ। ତାକୁ କୁହାଯାଉଛି, ଶିଖାଯାଉଛି। ମା ଦୃଷ୍ଟିରୁ ମଧ୍ୟ ପୁଅ, ଦେନ୍ ଭାଇ ଦୃଷ୍ଟିରୁ ଭାଇ, ଇଏ ତୋର ଭାଇ, ତୁ କିଏ? ଆର ଭାଇ। ଝିଅ ହେଇଥିଲେ କହିବେ ତୁ କିଏ? ଆର ଭଉଣୀ। କକା ଆସିଲେ ନମସ୍କାର କର, ପ୍ରଣାମ କର, ଇଏ କିଏ? ପୁତୁରା, ଭଣଜା। ତାହେଲେ ଦେଖ, ମୁଁ ସବୁ ପରିବର୍ତ୍ତନ ହଉଛି। ମୁଁ କେତେବେଳେ ପୁଅ ହଉଛି, ମୁଁ କେତେବେଳେ ଝିଅ ହଉଛି, ମୁଁ କେତେବେଳେ ଭଉଣୀ ହଉଛି, ମୁଁ କେତେବେଳେ ଭାଇ ହଉଛି, ମୁଁ କେତେବେଳେ ପୁତୁରା ହଉଛି, ଝିଆରୀ ହଉଛି। ତାପରେ ପାଠ ପଢିବାକୁ ଗଲେ ମୁଁ ଷ୍ଟୁଡେଣ୍ଟ ହେଇଗଲେ, ଯେତେବେଳେ ଚାକିରି କଲେ ମୁଁ ଏମ୍ପ୍ଲୟ ହେଇଗଲେ। ସେଇ ସମୟରେ ମୁଁ ଯେତେବେଳେ ଗୁସ୍ସା କଲି ମୁଁ ଏଙ୍ଗ୍ରି ମ୍ୟାନ୍ ହେଇଗଲି। ମୁଁ ଯଦି ଲାଞ୍ଚ ଖାଇଲି ମୁଁ ଲୋଭୀ ହେଇଗଲି, ପରିବର୍ତ୍ତନ ହେଇଗଲା। ମୁଁ ମାଡ଼ ଖାଇଲି, ବାସ୍ ଶାସ୍ତି ପାଇଲି, ମୁଁ ଦଣ୍ଡ ଭୋଗିଲି, ମୁଁ ଅପରାଧୀ ହେଇଗଲି। ମୁଁ ସବୁ ଏକ୍ସାମ୍ପଲ ବୁଝାଉଛି। ମୁଁ ବାହା ହେଲି, ପତି ହେଇଗଲି, ଝିଅ ଯଦି ପତ୍ନୀ ହେଇଗଲା, ତାପରେ ମୋର ପୁଅଟି ହେଇଗଲା, ମୁଁ ବାପା ହେଇଗଲି। ମୋର ବାପା ଥିଲେ, ମୁଁ ବର୍ତ୍ତମାନ ବାପା ହେଇଗଲି। ତ ଏଇ ଯୋଉ ଅହମ ପ୍ରତ୍ୟୟ ଚେଞ୍ଜ ହଉଛି, ଏସବୁ ଶରୀରକୁ ନେଇକରି, ଫିର ଇନ୍ଦ୍ରିୟକୁ ନେଇକରି। କଣ? ମୁଁ ଅନ୍ଧ, ମୁଁ କାଣା, ମୁଁ ମୁକ, ମୁଁ ବଧିର। ପ୍ରାଣକୁ ନେଇକରି ମୁଁ ଭୋକିଲା, ମୁଁ ଶୋଷିଲା, ମୁଁ ପ୍ୟାସା, ମୁଁ ପିପାସୁ। ମନକୁ ନେଇକି ମୁଁ ଖୁସି, ମୁଁ ଦୁଃଖୀ, ମୁଁ ଅଶାନ୍ତ। ବୁଦ୍ଧିକି ନେଇକି ମୁଁ ଜ୍ଞାନୀ, ମୁଁ ଅଜ୍ଞାନୀ। ସ୍ୱାମୀଜୀ ଆପଣ କଣ କହୁଛନ୍ତି ବୁଝି ହଉନି, ଅଜ୍ଞାନୀ। ସ୍ୱାମୀଜୀ ବୁଝି ହଉଛି, ଜ୍ଞାନୀ। ତାହେଲେ ମୁଁ କଣ? କେତେ ପରିବର୍ତ୍ତନ ହଉଛି? କହୁଛନ୍ତି ଏ ଅହମ ପ୍ରତ୍ୟୟ, ଇଏ ଅହମ ବୃତ୍ତି, ପ୍ରତ୍ୟୟ ମାନେ ବୃତ୍ତି। ବାହାରକୁ ନେଇକି ମୁଁ ଯେତେବେଳେ ଆଇଡେଣ୍ଟିଫାଇ କରିଦଉଛି, ତାଦାତ୍ମ୍ୟ କରିଦଉଛି, ସେତେବେଳେ ମୁଁ ପରିବର୍ତ୍ତନ ହଉଛି ଅନେକ। ଅହମ କେତେ ହେଲାଣି? ହଜାରଟା ଅହମ ହେଲାଣି। ତାର କିନ୍ତୁ ମୁଖ୍ୟ ଅଧିଷ୍ଠାନ ହଉଛି ଆତ୍ମା, ଯାହାର ଉପରେ ଇଏ ଅହମ କହିପାରୁଛି। ମୁଁ ଯେତେବେଳେ ଜାଗ୍ରତ ଅବସ୍ଥାରେ ରହୁଛି, ଦେଖନ୍ତୁ ନେକ୍ସଟ କହୁଛନ୍ତି ଅବସ୍ଥା ତ୍ରୟ ସାକ୍ଷୀ। ମୁଁ ଯେତେବେଳେ ଜାଗ୍ରତ ଅବସ୍ଥାରେ ରହୁଛି, ସେତେବେଳେ ମୁଁ ଜାଗନେ ବାଲା। ସ୍ୱପ୍ନ ଅବସ୍ଥାରେ ରହିବା ସ୍ୱପ୍ନ ଦ୍ରଷ୍ଟା। ସୁଷୁପ୍ତି ଅବସ୍ଥାରେ ସୁଷୁପ୍ତିରେ ମୁଁ ଭୋଗୀ। କିନ୍ତୁ ଏ ତିନିଟା ଯାକ ଅହମ ହିଁ।
ଅହଙ୍କାର ହିଁ ରୋଲ କରୁଛି। ଜାଗ୍ରତେ ଅହಂ ସର୍ବସ୍ତୁ ଦେହ ଅପି ଅଚେତନ, ସ୍ୱପ୍ନସ୍ତୁ ଅର୍ଦ୍ଧ, ସୁଷୁପ୍ତୌ ନ ବିକାଶମ। ଅର୍ଥାତ୍ ମୋର ଅହଙ୍କାର, ଯୋଉ ମୁଁ ଅହଙ୍କାର, ଜାଗ୍ରତରେ ମୁଁ ଫୁଲ ଡେଭଲପଡ କାମ କରୁଛି, ସ୍ୱପ୍ନରେ ମୁଁ ଅଧା, ମୋ ପାଖରେ ଇନ୍ଦ୍ରିୟ ନାହିଁ, ତେଣୁ ମୁଁ ଅଧା, ଅର୍ଦ୍ଧ ବିକାଶ। ଆଉ ସୁଷୁପ୍ତି ନିଦରେ ମୁଁ ବିଲକୁଲ ନୋ ବିକାଶ, କିଛି ରୋଲ ନାହିଁ। ତ ମୁଁ ଯେତେବେଳେ ଜାଗ୍ରତ ଅବସ୍ଥାରେ ରହୁଛି, ସ୍ୱପ୍ନ ଜାଣୁନି, ସୁଷୁପ୍ତି ଜାଣୁନି। ମୁଁ ଯେତେବେଳେ ସ୍ୱପ୍ନରେ ରହୁଛି, ଜାଗ୍ରତ ସୁଷୁପ୍ତି ଜାଣୁନି। ସୁଷୁପ୍ତିରେ ଯେତେବେଳେ ରହୁଛି, ବିଜ୍ଞାନ ବିରତି, ସେତେବେଳେ ବିଜ୍ଞାନ ବିରତି ହଉଛି। ଇଏ ଆତ୍ମ ମାନେ ଶରୀର ଅହମୃତି ଦୃଷ୍ଟିରୁ ମୁଁ ତିନିଟାର ବ୍ୟତିରେକ, କିନ୍ତୁ ଆତ୍ମା ଦୃଷ୍ଟିରୁ ମୁଁ ସାକ୍ଷୀ ଅନ୍ୱୟ। ମୁଁ ଜାଗ୍ରତରେ ବି ଥିଲି, ସୁଷୁପ୍ତିରେ ବି, ସ୍ୱପ୍ନରେ ମଧ୍ୟ। ସେଇ ଅବସ୍ଥାତ୍ରୟ ସାକ୍ଷୀ, ଅବସ୍ଥାତ୍ରୟର ସାକ୍ଷୀ ହଉଛି ମୁଁ। ଉଦାହରଣ ବୁଝାଉଛେ। ମୁଁ ବର୍ତ୍ତମାନ ପଟିଆଲାରେ ଅଛି, ହେଲା। ନଭେମ୍ବରରେ ମୁଁ ଯିବି, ନଭେମ୍ବର 21ରୁ 27 ଯିବି ଶୁକ୍ରତାଲ ଭାଗବତ ପାଇଁ। ଆପଣଙ୍କୁ ଜାଣି ବୁଝିକି ମନେ ପକେଇ ଦଉଛି। ଏବଂ ଉତ୍ତରକାଶୀରେ ବା ଜଗନ୍ନାଥ ପୁରୀରେ ମୁଁ ଫେବୃଆରୀରେ ଆସିବି, ଫେବୃଆରୀ 26ରୁ ମାର୍ଚ୍ଚ 2। ତ ବର୍ତ୍ତମାନ ତିନିଟା ଜାଗା ନିଅନ୍ତୁ। ମୁଁ ଯେତେବେଳେ ଏବେ ପଟିଆଲାରେ ଅଛି, ତାହେଲେ ସେଇଠି ନାହିଁ ଏ ଦିଟା ଜାଗାରେ, କାରଣ ଏବେ ଏଇଠି ଅଛି, ପଟିଆଲାର ଅନୁଭବ କରୁଛି। ମୁଁ ଯେତେବେଳେ ଭାଗବତକୁ ଯିବି ଶୁକ୍ରତାଲରେ, ଶୁକ୍ରତାଲର ଅନୁଭବ କରିବି। ଯୋଉମାନେ ଆସିବେ, ଆପଣଙ୍କ ସହିତ ଭେଟ ହବ, ଆପଣଙ୍କର ବୃତ୍ତି ଆସିବ ମୋର, ଆଚ୍ଛା ଇଏ ଆସିଥିଲେ, ଇଏ ଆସିଥିଲେ, ଇଏ ଆସିଥିଲେ, ଅଜିତ ପତି ୟଜମାନ, ତ ମୋର ବୃତ୍ତି ଆସିବ ଅଜିତ ପତି, ହଁ ନା? ଯୋଉମାନେ ଆସିବେ ଜାଣିବି। ତ ମୋର ସେଇଟା ଶୁକ୍ରତାଲର ଅନୁଭବ ଅଲଗା ହେଇଗଲା। ଫିର ମୁଁ ଯେତେବେଳେ ଜଗନ୍ନାଥ ପୁରୀ ଯିବି, ସେତେବେଳେ କ୍ୟାମ୍ପରେ ଡେଲିଗେଟ ଆସିବେ, ଆପଣମାନେ ମତେ କେବଳ ଭେଟିବା ପାଇଁ ଆସିବେ। ଯୋଉ କୋଉମାନେ କ୍ୟାମ୍ପରେ ବି ଆସିବେ, ହେଲା, ତାର ଅନୁଭବ ମୋ ପାଇଁ ଅଲଗା। ତ ତିନିଟା ଜାଗାର ଅନୁଭବ ଅଲଗା, କିନ୍ତୁ ମୁଁ ଗୋଟିଏ ବ୍ୟକ୍ତି କି ନାହିଁ ନା? ମୁଁ ମାଧବାନନ୍ଦ ଶୁକ୍ରତାଲ ଗଲାବେଳକୁ ଅଲଗା ହେଇଯାଉଛି, ତବ ତ ବଡ ମୁସ୍କିଲ ହେଇଯିବ। ତ ଜଗନ୍ନାଥ ପୁରୀରେ ଅଲଗା ହେଇଯାଉଛି ନା, ମନ ପରିବର୍ତ୍ତନ ହବ। ସ୍ୱାମୀଜୀ ମତେ ଚିହ୍ନିଲେନି, ସ୍ୱାମୀଜୀ ମତେ ହରିଓମ କଲେନି, ସ୍ୱାମୀଜୀ ମତେ, ତା ମାନେ ମନଟା ଚିହ୍ନିଲାନି, ବୁଦ୍ଧି ଜାଣିପାରିଲାନି, କିନ୍ତୁ ଆତ୍ମା ତ ଗୋଟିଏ ନା। ଶରୀର ଚେଞ୍ଜ ହେଇଯାଇପାରେ, ଇନ୍ଦ୍ରିୟ ଚେଞ୍ଜ ହେଇପାରେ, ମନ ଚେଞ୍ଜ ହେଇପାରେ, ବୁଦ୍ଧି ଚେଞ୍ଜ ହେଇପାରେ, କିନ୍ତୁ ଆତ୍ମା ତ ଗୋଟିଏ। ଅବସ୍ଥା ତ୍ରୟ ସାକ୍ଷୀ। ଯେତେବେଳେ ମୁଁ ବାଳକ ଥିଲି, ମୁଁ ହିଁ ଥିଲି। ଯୁବକ ବେଳକୁ ମୁଁ ହିଁ ଯୁବକ ଅଟେ। ବୃଦ୍ଧ ଅବସ୍ଥାରେ ମୁଁ ହିଁ ବୃଦ୍ଧ ଅବସ୍ଥା। ଅବସ୍ଥା ଚେଞ୍ଜ ହଉଛି ଶରୀରର। କୌମାରେ ଯୌବନମ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତେ। ଦ୍ୱିତୀୟ ଅଧ୍ୟାୟରେ ଭଗବାନ କହୁଛନ୍ତି, କୌମାର ଅବସ୍ଥାରେ, ଯୌବନ ଅବସ୍ଥାରେ, ବୃଦ୍ଧ ଅବସ୍ଥାରେ ମୁଁ ସେଇ ଗୋଟିଏ ଆତ୍ମା। ଏବଂ ମନୁଷ୍ୟ ଯେତେବେଳେ ମରି ବି ଯାଉଛି, ଦେହାନ୍ତର ପ୍ରାପ୍ତି, ଆତ୍ମା ମରେନି। ଦେହାନ୍ତର ପ୍ରାପ୍ତି, ଆତ୍ମା ସେଇ ଗୋଟିଏ। ଆନୁକୂଲ୍ୟ ସାତତ୍ୟତା, ସାତତ୍ୟ ଆନୁକୂଲ୍ୟତା, କଣ୍ଟିନ୍ୟୁଟି ଅଫ ଆତ୍ମନ ରହେ, ତାହା ହିଁ ଧୀର ପୁରୁଷ ଜାଣିକି ଦୁଃଖୀ ହୁଏନି, ଅଜ୍ଞାନୀ ପୁରୁଷ ଦୁଃଖୀ ହୁଏ। ଅବସ୍ଥାତ୍ରୟ ସାକ୍ଷୀ ସନ୍ ପଞ୍ଚକୋଶ ବିବେକ ବିଲକ୍ଷଣ। ଇଏ ଜାଣି ବୁଝି କହୁଛନ୍ତି, ସେ that ଅବସ୍ଥାତ୍ରୟ ଆଗରେ ବୁଝେଇବେ ଆହୁରି। ପଞ୍ଚକୋଶ ବିବେକ ତ ବଢିଆରେ ବୁଝେଇବେ। ପ୍ରଶ୍ନ ହବ ନା, ସେ ଷ୍ଟୁଡେଣ୍ଟ ପଚାରିଦବ, ଆପଣ ମୁଁ ଆତ୍ମା କଣ ବୋଲି କହିଥିଲେ ଷଷ୍ଠ ପ୍ରଶ୍ନରେ, ଆପଣ ବର୍ତ୍ତମାନ ଏମିତି ସବୁ ବୁଝେଇଲେ, ଇଏ ପଞ୍ଚକୋଷ କଣ? ନା ଆରେ ଡିଟେଲ କହିବି ତତେ। ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ ଆଣ୍ଡ ଆନନ୍ଦମୟ କୋଷ। ଆଚ୍ଛା, ଏଇ ଯୋଉ ଶ୍ଲୋକଟା ନା ବଡ ଇଣ୍ଟରେଷ୍ଟିଂ। ଆକୁ ଯଦି ଶ୍ଲୋକକୁ ଧରିକି ଜଷ୍ଟ ଧ୍ୟାନ କରିବେ, କଣ? ଅସ୍ତି କଶ୍ଚିତ୍ ସ୍ୱୟଂ ନିତ୍ୟମ ଅହಂ ପ୍ରତ୍ୟଲମ୍ବନଃ ଅବସ୍ଥାତ୍ରୟ ସାକ୍ଷୀ ସନ୍ ପଞ୍ଚକୋଶ ବିଲକ୍ଷଣ। ଗୋଟେ ହଉଛି ସ୍ୱରୂପ ଲକ୍ଷଣ। ସ୍ୱରୂପ ଲକ୍ଷଣ କଣ ନା ସତ୍ ଚିତ୍ ଆନନ୍ଦ, ଇଏ ହଉଛି ସ୍ୱରୂପ ଲକ୍ଷଣ। ଯେମିତି ଆପଣଙ୍କ ଘର, ସପୋଜ ଭୁବନେଶ୍ୱରର ଗୋଟେ ଘର ଅଛି, ଯୋଉ ଘରକୁ ମୁଁ ଆପଣଙ୍କ ଘରକୁ ଯିବି, ଏକ୍ଜାମ୍ପଲ ଜଗନ୍ନାଥ ବିହାର, ମୋର ଯୋଉଟା ମନେ ପଡୁଛି ମୁଁ କହିଦଉଛି, ଜଗନ୍ନାଥ ବିହାର B22, ଏଟା କାହାର ହେଇଥିବ ମୁଁ ଜାଣିନି, ଜଷ୍ଟ କହିଦେଲି ହେଲା। ଏଇ ଘରେ କୋଇ ଡିଭୋଟିଙ୍କ ଘରକୁ ମତେ ଯିବାର ଅଛି, ଫାର୍ଷ୍ଟ ଟାଇମ ମୁଁ ଆସୁଛି, ମତେ ଆଉ ଜଣେ ଡିଭୋଟି ନେଇକି ଯିବେ, ପ୍ରାୟ ଏମିତି ହୁଏ, ସିଏ ବି ଜାଣିନାହାନ୍ତି। ତେଣୁ ଯେତେବେଳେ ବୁଝଉଛନ୍ତି ସ୍ୱାମୀଜୀ, ବାସ୍ B22 ଲେଖା ହେଇଥିବ, ଜଗନ୍ନାଥ ବିହାର ସେଇ ଜାଗାଟା, ଆଉ ଲେଖା ହେଇଥିବ ଚୈତନ୍ୟ ନିଲୟମ, ବା ଯୋଉ ଚୈତନ୍ୟ ନିଲୟମ ଆଉ B22 ଏବଂ ସାଇଡର 1 2 3 ନମ୍ବରଟା ହଉଛି ଆମ ଘର। ଇଏ ହଉଛି ସ୍ୱରୂପ ଲକ୍ଷଣ। ଆମେ ଆସିଲୁ, ବୋଲେ ନାଇଁ ଆମେ ତ ଜାଣିପାରୁନୁ, ଆପଣ କୋଉଠି ଅଛନ୍ତି? ନା B20ରେ ଅଛନ୍ତି। ଓ ବଢିଆ, ତାକୁ ଛାଡି ଦିଅନ୍ତୁ, ତାକୁ B20କୁ ଛାଡି ଦିଅନ୍ତୁ। B21ରୁ ଆସିଗଲେ, ତାକୁ ବି ଛାଡି ଦିଅନ୍ତୁ। ବାସ୍ ଦିଟା ଜାଗା ଛାଡ଼ିଦେଲା ପରେ ଯୋଉଠି ଆପଣ ରହିଲେ, ବାସ୍ ଆପଣଙ୍କ କାରଟା ଆମ ଗେଟରେ ଥିବ ନିଶ୍ଚୟ। ନାଇଁ ଜାଣି ହଉନି। ଇଏ କଣ ଛାଡି ଦିଅନ୍ତୁ କୋଉ କହନ୍ତି ଅତଦ୍ ବ୍ୟାବୃତ୍ତି, ନେଗେଟିଭ, ନେତି ନେତି। B20କୁ ଛାଡନ୍ତୁ, B21କୁ ଛାଡନ୍ତୁ, B22 ଯୋଉଟା ରହିଲା, ଏ ଦିଟା ଛାଡିଲା ପରେ ଯୋଉଟା ରହିଲା, ନା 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 ସ୍ୱାମୀଜୀ ନା ହଁ, ଆଉ ଗୋଟେ ମନେ ରଖିଥାନ୍ତୁ କଣ, ଆମ B22ରେ ଗୋଟେ ସାମ୍ନାରେ କାରଟି ଅଛି, କାର ହଉଛି OD 124 ଲେଖା ହେଇଛି, ଆପଣ ଦେଖନ୍ତୁ 1245। ବର୍ତ୍ତମାନ କଣ ହେଇଛି, ଆପଣଙ୍କର ପୁଅ ବା ଡ୍ରାଇଭର କାରଟାକୁ ହଟେଇ ସାରିଲାଣି, ଆଉ ଆମେ କହୁଛୁ ନାଇଁ କାରଟା ତ ନାଇଁ। ତାକୁ କହନ୍ତି ତଟସ୍ଥ ଲକ୍ଷଣ। ଯେତେବେଳେ ଆପଣ ବୁଝେଇଲେ, ଆପଣ ତିନିଟା ଯାକ ବୁଝେଇ ଦେଇଛନ୍ତି। ଗୋଟେ ହଉଛି କହୁଛନ୍ତି B22 ସ୍ୱରୂପ ଲକ୍ଷଣ, ସାମ୍ନାରେ କାର ଥିବ ତଟସ୍ଥ ଲକ୍ଷଣ, ବା ସାମ୍ନାରେ ଗୋଟେ ଟଗର ଗଛଟିଏ ଥିବ, ଫୁଲ ବଢିଆ ପଡିଥିବ, ଚମ୍ପା ଗଛ ଥିବ। କଳ୍ପନା ଘରେ ଚମ୍ପା ଗଛ ଅଛି ନା ସାମ୍ନାରେ, କଳ୍ପନା ପରିଜା। ଏଣ୍ଡ ଥାର୍ଡ କହୁଛନ୍ତି ନାଇଁ ଏଇଟା ନାଇଁ ସେଇଟା ନାଇଁ, ତିନିଟା ଯାକ ମେଥଡ ବତେଇଦେଲେ। B22 ସ୍ୱରୂପ ଲକ୍ଷଣ, ସାମ୍ନାରେ ଟଗର ଗଛ ଅଛି, ଚମ୍ପା ଗଛ ଅଛି, ତଟସ୍ଥ ଲକ୍ଷଣ। ଅର୍ଥାତ୍ ଏଇଟା ଦେଖିକି ବର୍ଷଟେ ପୂର୍ବରୁ କୁହାଗଲା, ମୁଁ ସେଇ ଦେଖିଲା ବେଳକୁ ଟଗର ଗଛଟା କଟିକି ଗଲାଣି। ତଟେ ସ୍ଥିତ୍ୱ, ତଟସ୍ଥ ମାନେ କଣ? ତଟେ ସ୍ଥିତ୍ୱ, ଯେମିତି ନାଭି ନୌକା ଆସୁଥିବ ତଟରେ ସ୍ଥିତ ହେଇକି ଦେଖାଉଥିବ। ଅର୍ଥାତ୍ ବ୍ୟାବୃତ୍ତି ମାନେ ଏଇଟା ନାହିଁ ଏଇଟା ନାହିଁ। ଏଇଟା ଦେଖନ୍ତୁ ଶ୍ଲୋକରେ ଅଛି ଅସ୍ତି ସ୍ୱରୂପ, ଯାଆନ୍ତୁ 1 to 5 ଶ୍ଲୋକରେ ଯାଆନ୍ତୁ। ଅସ୍ତି ସ୍ୱରୂପ ଲକ୍ଷଣ, କଶ୍ଚିତ ସ୍ୱରୂପ ଲକ୍ଷଣ, ସ୍ୱୟଂ ସ୍ୱରୂପ ଲକ୍ଷଣ, ନିତ୍ୟମ ସ୍ୱରୂପ ଲକ୍ଷଣ, ଅହಂ ପ୍ରତ୍ୟୟ ଅଲମ୍ବନ ତଟସ୍ଥ ଲକ୍ଷଣ। ଅହಂ ପ୍ରତ୍ୟୟରେ ଯିଏ ଆଶ୍ରୟ, ଅହಂ ପ୍ରତ୍ୟୟରେ ଯିଏ ଅଧିଷ୍ଠାନ, ଅହಂ ପ୍ରତ୍ୟୟ ମାଧ୍ୟମରେ ଯିବାକୁ ପଡିବ, ଟଗର ଗଛ ମାଧ୍ୟମରେ ଯିବାକୁ ପଡୁଛି, ଚମ୍ପା ଗଛ ମାଧ୍ୟମରେ ସେଇ କ୍ୱାର୍ଟରକୁ ଯିବାକୁ ପଡୁଛି, ତଟସ୍ଥ ଲକ୍ଷଣ। ଅବସ୍ଥାତ୍ରୟ ସାକ୍ଷୀ ତଟସ୍ଥ ଲକ୍ଷଣ, ପଞ୍ଚକୋଶ ବିଲକ୍ଷଣ ନେତି ନେତି ଲକ୍ଷଣ। ଅର୍ଥାତ୍ ଅତଦ୍ ବ୍ୟାବୃତ୍ତି, ପଞ୍ଚକୋଶରୁ ଅଲଗା। ୟାକୁ ହିଁ ଦେଖନ୍ତୁ, ଆଚାର୍ଯ୍ୟ ହଉ ଉପନିଷଦ ହଉ, କହିବା ପାଇଁ ବିଲକୁଲ ଥକୁ ନାହାନ୍ତି, କହି ଚାଲୁଛନ୍ତି କଣ୍ଟିନ୍ୟୁସ୍ କଣ୍ଟିନ୍ୟୁସ୍। ମତେ କହନ୍ତି କି ଜଣେ ଫୋନ ଯେତେବେଳେ କରିବେ ନା କଥାବାର୍ତ୍ତା, ତମେ ଏବେ କୁହ। ପ୍ରବଚନରେ ତ ଥକୁନାହାନ୍ତି, କଣ୍ଟିନ୍ୟୁ ବୋଲୁଛନ୍ତି। ଏବେ ଆପଣ ଆମ ସହିତ କଥାବାର୍ତ୍ତା ବେଳକୁ ଅସୁବିଧା ହଉଛି। ବାବା, ପ୍ରବଚନରେ ମୁଁ କହୁଛି, ତମେ କଥାବାର୍ତ୍ତା ତମେ କୁହ, ତମକୁ ଲାଗିବ ନା ତମେ କହିବ। ତ ପ୍ରାୟ କଥାବାର୍ତ୍ତାରେ ଫୋନରେ ଯେତେବେଳେ ଆସନ୍ତି, ସେମାନେ କୁହନ୍ତି ମୁଁ ଟିକେ ଶୁଣିବା ପାଇଁ ଭଲ ପାଏ, I like you talk. ସାମ୍ନାରେ ବି ଯିଏ ବସନ୍ତି, ବେଟର you talk, ମୁଁ ତ ବହୁତ କହିସାରିଲାଣି। ଠିକ। ତେଣୁ ଉପନିଷଦ ମଧ୍ୟ ଥକେନି ଆତ୍ମା ବିଷୟରେ କହିବା ପାଇଁ, ଆଚାର୍ଯ୍ୟ ମଧ୍ୟ ଥକୁନାହାନ୍ତି। ଏଇଟା ୟାକୁ ହିଁ କହିବେ ମେନଲି, ଏ ଆତ୍ମାର ଲକ୍ଷଣ, ତୁମେ ସ୍ଥିତିରେ ରହ। ତତ୍ତ୍ୱବୋଧରେ ମଧ୍ୟ ଏହା କହୁଛନ୍ତି କଣ? ସ୍ଥୂଳ ସୂକ୍ଷ୍ମ ଶରୀର କାରଣ ବ୍ୟତିରିକ୍ତ। ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀରରୁ ଅଲଗା, ଅବସ୍ଥା ପଞ୍ଚକୋଷାତୀତ, ପଞ୍ଚକୋଷରୁ ଅତୀତ, ଅବସ୍ଥାତ୍ରୟ ସାକ୍ଷୀ ସଚ୍ଚିଦାନନ୍ଦ ସ୍ୱରୂପ ସନ୍ ୟ ତିଷ୍ଠତି ସ ଆତ୍ମା। ଆଉ ଗୋଟେ ଶ୍ଲୋକ ଦେଖିଦବା। ୟୋ ବିଜାନାତି ସକଲಂ।
यो ବିଜାନାତି ସକଲಂ।
ଜାଗ୍ରତ ସ୍ୱପ୍ନ ସୁଷୁପ୍ତିଷୁ।
ଜାଗ୍ରତ ସ୍ୱପ୍ନ ସୁଷୁପ୍ତିଷୁ।
ବୁଦ୍ଧି ତଦ୍ବୃତ୍ତି ସଦ୍ଭାବಂ।
ବୁଦ୍ଧି ତଦ୍ବୃତ୍ତି ସଦ୍ଭାବಂ।
ଅଭାବ ଅହମିତ୍ୟୟମ୍।
ଅଭାବ ଅହମିତ୍ୟୟମ୍।
ୟୋ ବିଜାନାତି ସକଲମ, ଯିଏ ସମସ୍ତ ଜଗତକୁ ଜାଣୁଛି, ସକଲମ ସର୍ବମ, ମାୟାକୁ, ମାୟାମିଦମ ସର୍ବମ କାର୍ଯ୍ୟମ ଇଦମ ଜଗତ, ସବୁ କିଛି ଜାଣେନି। ଜାଗ୍ରତ ସ୍ୱପ୍ନ ସୁଷୁପ୍ତିଷୁ, ଜାଗ୍ରତ ସ୍ୱପ୍ନ ସୁଷୁପ୍ତି ରେ ଯାହା ବି ଘଟଣା ଘଟୁଛି ତାକୁ ସବୁ ଜାଣୁଛି ସିଏ। ୟ ସର୍ବଜ୍ଞ ୟ ସର୍ବବିତ। ବୁଦ୍ଧି ତଦ୍ବୃତ୍ତି ସଦ୍ଭାବମ, ବୁଦ୍ଧିରେ ଅସ୍ତି ଭାବନା, ଅସ୍ତି ଭାବନା, ସଦ୍ଭାବନା, ଅସ୍ତି ଭାବନା, ୟେସ୍। ଆଉ ବୁଦ୍ଧିରେ ନାସ୍ତି ଭାବନା, ଅସଦ୍ଭାବ, ଅଭାବମ, ସଦ୍ଭାବନା और ଅଭାବମ, ଅହମ ଇତି ଅୟମ, ମୁଁ ହିଁ ଜାଣୁଛି। ଏଇ ଯୋଉ ଦିଟା ଯାକକୁ ଯୋଉ ଜାଣୁଛି, ବୁଦ୍ଧିବୃତ୍ତିରେ ହିଁ ସଦ୍ଭାବନା ଅସଦ୍ଭାବନା ରହେ। ନା ସତୋ ବିଦ୍ୟତେ ଭାବଃ ନା ଭାବୋ ବିଦ୍ୟତେ ସତଃ ଉଭୟୋରପି ଦ୍ରଷ୍ଟନ୍ତଃ ସ୍ତନୟୋ ତତ୍ତ୍ୱଦର୍ଶିଭିଃ। ଅସତ୍ର କେବେ ଭାବ ହେଇପାରିବନି, ଅସତ୍ର କେବେ ଅଭାବ ହେଇପାରିବନି। ବୁଦ୍ଧିବୃତ୍ତିରେ ଦିଟା ଯାକ ସଦ୍ଭାବନା ଅସଦ୍ଭାବନା। ସଦ୍ଭାବନା ଅସ୍ତି, ଯେମିତି ବୁଝଉଛି ବର୍ତ୍ତମାନ। ଇଏ ହାତରେ କଣ ଅଛି? କ୍ଲିପ ହେଲା, ହାତରେ କ୍ଲିପ ଅଛି। ତ ହାତରେ କ୍ଲିପ ଅଛି, ବର୍ତ୍ତମାନ ହାତରେ କଣ ଅଛି? ହାତରେ କିଛି ନାହିଁ। ତ ଆଉ ଗୋଟେ ଆନ୍ସର ଅଛି ନା କଣ? ହାତ ଅଛି, ତ ହାତ ଅଛି ଏବଂ ହାତ ଉପରେ କ୍ଲିପ ଅଛି, ଏଇଠି ଦୁଇଟା ଫ୍ୟାକ୍ଟର ହେଲା। ଫେର ହାତ ଅଛି, ଫେର ହାତ ଉପରେ କ୍ଲିପ ନାହିଁ, ହାତଟା କିନ୍ତୁ ରହିଲା। ସେମିତି ବୁଦ୍ଧିରେ ଅଛି, ବୁଦ୍ଧିରେ ନାହିଁ, ଏ ଦିଟା ବୃତ୍ତି ର ଯେ ଅଧିଷ୍ଠାନ ସିଏ ହଉଛି ଆତ୍ମା, ସେ ହଉଛି ପରମାତ୍ମା। ଅହମ ଇତି ପ୍ରତ୍ୟୟ। ଭାବନ୍ତୁ, ତାକୁ ଧ୍ୟାନ କରନ୍ତୁ, ଆଉ ଏଇଟା ହିଁ ଆପଣଙ୍କ ଉପରେ ଲାଗୁ। କିନ୍ତୁ ଆପଣ ଏବେ ଯେତେବେଳେ ଜାଣିବେ ନା ଆତ୍ମା, ଶାଶୁ କହିଲେ ଆରେ ବୋହୂ ଚା ଟିକେ ଆଣ, ଆମ୍ମା ମୁଁ ହଉଛି ଆତ୍ମା ଅବସ୍ଥାତ୍ରୟ ସାକ୍ଷୀ କହିବା ଉଚିତ ନୁହଁ। ବ୍ୟବହାର କରିବେ, ମନ ଭିତରେ ଭାବିବେ ଆତ୍ମା କେମିତି କାମ ହବ। ସିଏ ଯେତେବେଳେ ବିଗିଡ଼ି ଯିବେ ସେତେବେଳେ ଆପଣ ଭାବିବେ ମୁଁ ଆତ୍ମା। ସେ କାହାକୁ କହୁଛନ୍ତି? ଶରୀରକୁ କହୁଛନ୍ତି। ବେଦାନ୍ତରେ ଏହା କାମ, ପ୍ରାକ୍ଟିକାଲ ବେଦାନ୍ତ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।